ନମସ୍କାର, ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ଅକ୍ଷୟ ସାହୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ 2-3 ଦିନ ହେଲାଣି ଓଡ଼ିଶାରେ ଡେଙ୍ଗୁ ଜ୍ୱର ପ୍ରବଳ ମାତ୍ରାରେ ବଢ଼ି ଚାଲିଛି ଏବଂ ଗତ 2 ଦିନ ତଳେ ଓଡ଼ିଶାରେ ଡେଙ୍ଗୁ ପ୍ରଭାବିତଙ୍କର ସଂଖ୍ୟା ଥିଲା 225 ଏବଂ ଆଜି ତାହା 246ରେ ପହଞ୍ଚିଛି। ଆଜି ସନ୍ଧ୍ୟାରେ ଜଣେ ବ୍ୟକ୍ତି ବଡ଼ବିଲରେ ମୃତ୍ୟୁବରଣ କରିଛନ୍ତି, ଏ ବର୍ଷର ପ୍ରଥମ ମୃତ୍ୟୁ ଘଟଣା ଡେଙ୍ଗୁରେ। ତ ଆମେ ଯାହା ଦେଖୁଛେ, ଏ କିଛି ଦିନ ହେଲା ଡେଙ୍ଗୁ ଗୋଟେ ଆଲାର୍ମିଂ ଆଉ ଗୋଟେ ରେଟ୍ରେ ବଢ଼ି ବଢ଼ିକା ଚାଲିଛି, ଗୋଟେ ଅତି ବିପଜ୍ଜନକ ଭାବରେ ବଢ଼ି ବଢ଼ିକା ଚାଲିଛି। ତ ଏ ଯେଉଁ ଡେଙ୍ଗୁ ଜ୍ୱର କଥା ଆମେ କହୁଛେ, କିଛି ବର୍ଷ ତଳେ, ପ୍ରାୟ 7-8 ବର୍ଷ ତଳେ ଏ ଡେଙ୍ଗୁ ଜ୍ୱର କଥା ଆମେ ଓଡ଼ିଶାରେ ଜାଣିନଥିଲେ। 2008 ବେଳକୁ ପ୍ରଥମତଃ ଆମେ ଡେଙ୍ଗୁ ଜ୍ୱର କଥା ଆମେ ଶୁଣିଲେ, ଯାହା ଡେଙ୍ଗୁ ପୂର୍ବରୁ ଆମେ ଦିଲ୍ଲୀରେ ହେଉଥିଲା ଏବଂ ଅନ୍ୟାନ୍ୟ ସହରରେ, ସୁରତ ଇତ୍ୟାଦି ସହରରେ ହେଉଥିବାର ଆମେ ଶୁଣିଥିଲେ। ତ ସେତେବେଳେ ଡେଙ୍ଗୁ ଜ୍ୱରକୁ କୁହାଯାଉଥିଲା ଗୋଟେ, ଆମ ରାଜ୍ୟରେ ତାକୁ ବିବେଚନା କରାଯାଉଥିଲା ଗୋଟେ ଫରେନ୍ ଡିଜିଜ୍ ଭଳି, ମାନେ ବାହାରୁ ଏଇଟା ସଂକ୍ରମିତ ହେଉଛି, ଯେଉଁମାନେ ବାହାରେ କାମ କରୁଛନ୍ତି ସେଇମାନେ ଏଥିରେ ସଂକ୍ରମିତ ହେଉଛନ୍ତି। ସେତେବେଳେ ଆପଣ ଜାଣିଥିବେ, ଯେତେବେଳେ ବିମାନ ବନ୍ଦରରେ, ରେଲୱେ ଷ୍ଟେସନରେ ଯେଉଁମାନେ ଆସୁଥିଲେ ଲୋକମାନେ ଜ୍ୱରରେ ଆକ୍ରାନ୍ତ ହେଉଥିଲେ, ସନ୍ଦେହ କରାଯାଉଥିଲା କାଳେ ସେମାନେ ଡେଙ୍ଗୁ ଜ୍ୱରରେ ପୀଡ଼ିତ ହୋଇଛନ୍ତି କି, ସେମାନଙ୍କୁ ଗୋଟେ ପରାମର୍ଶ ଦିଆଯାଉଥିଲା, ଡାକ୍ତରଖାନାକୁ ଯାଆନ୍ତୁ, ଆପଣଙ୍କ ରକ୍ତ ପରୀକ୍ଷା କରନ୍ତୁ, ଆପଣ ଡେଙ୍ଗୁ ପ୍ରଭାବିତ ହୋଇଛନ୍ତି କି ନାହିଁ। କିନ୍ତୁ 2008 ପରଠାରୁ ଆମେ ଦେଖୁଛେ ନିୟମିତ ଭାବରେ ପ୍ରତିବର୍ଷ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଡେଙ୍ଗୁ ଜ୍ୱର ଲୋକମାନଙ୍କୁ ପ୍ରଭାବିତ କରୁଛି ଏବଂ ଅନେକ ଲୋକ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ତ ଏ ବର୍ଷ ହଠାତ୍ ଆମେ ଦେଖିବାକୁ ପାଇଲେ ଯେ ବଡ଼ବିଲରେ, ଯେଉଁ ଅଞ୍ଚଳରେ କେବେ ଡେଙ୍ଗୁ କଥା ଶୁଣାଯାଏନି, ସେଇ ଅଞ୍ଚଳରେ ବ୍ୟାପକ ମାତ୍ରାରେ ସେଠି 246 ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ 246 ରୋଗୀ ସେଠି ଚିହ୍ନଟ ହୋଇଛନ୍ତି। ତ ବଡ଼ବିଲ ଭଳି ଅଞ୍ଚଳ, ଯେଉଁଠି ମ୍ୟାଲେରିଆ, ସାଧାରଣତଃ ମ୍ୟାଲେରିଆ କଥା ଆମେ ଶୁଣୁ, କେଉଁଝର ମ୍ୟାଲେରିଆ ପ୍ରୋନ୍ ଅଞ୍ଚଳ, ସେଠୁ ଆମେ ମ୍ୟାଲେରିଆ କଥା ଶୁଣୁ, ସେଠି ଆମେ ଦେଖୁଛେ ବର୍ତ୍ତମାନ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ବଢ଼ି ବଢ଼ିକା ଚାଲିଛି। କାହିଁକି ଏ ଡେଙ୍ଗୁ ଜ୍ୱର ହେଉଛି ଏବଂ ଏହାର କିଭଳି ନିରାକରଣ କରାଯାଇପାରିବ, ସେ ସମ୍ପର୍କରେ ଆମର ଆଜିର ସ୍ୱତନ୍ତ୍ର ଆଲୋଚନାର ବିଷୟବସ୍ତୁ ରହିଛି ନିୟନ୍ତ୍ରଣରେ ନାହିଁ ଡେଙ୍ଗୁ। ଏ ଆଲୋଚନାକୁ ଆଗକୁ ନେବା ପାଇଁ ଆମ ସହିତ ଯେଉଁ ଅତିଥିମାନେ ଅଛନ୍ତି, ସେମାନଙ୍କର ପରିଚୟ ମୁଁ ଆପଣଙ୍କ ସହିତ କରିଦେଉଛି। ମୋ ପାଖରେ ବସିଛନ୍ତି ଶ୍ରୀମତୀ ସ୍ନିଗ୍ଧା ସାହୁ, ଜଣେ ସମାଜସେବୀ। ତାଙ୍କ ପାଖରେ ବସିଛନ୍ତି ବରିଷ୍ଠ ପତ୍ରକାର ପ୍ରଭୁ କଲ୍ୟାଣ ମହାପାତ୍ର ଏବଂ ତାଙ୍କ ପାଖରେ ବସିଛନ୍ତି ଡକ୍ଟର ଜେନ୍ ସାହୁ, ସମ୍ ହସ୍ପିଟାଲର ଜଣେ ଡକ୍ଟର। ତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ତ ମୋର ପ୍ରଥମ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ରଙ୍କୁ, ଯାହା ଆମେ ଆଲୋଚନା କରୁଥିଲେ ଯେ ଏ ଯେଉଁ ଡେଙ୍ଗୁ, ଯାହାକୁ ଗୋଟେ ଫରେନ୍ ଡିଜିଜ୍ ଭଳି ଆମେ ଆଗରୁ ବିବେଚନା କରୁଥିଲେ, ନିୟମିତ ଭାବରେ 2008ରୁ ଆମେ ଦେଖୁଛେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଡେଙ୍ଗୁ ରୋଗ ଆମେ ଦେଖିବାକୁ ପାଉଛେ। କ'ଣ ଏହାର କାରଣ ହେଇଥାଇପାରେ?
ଦେଖନ୍ତୁ, ଡେଙ୍ଗୁ ଗୋଟେ ମଶାମାନଙ୍କ ଦ୍ୱାରା
ସାଧାରଣତଃ ମଶାବାହିତ
ସାଧାରଣତଃ ସଂକ୍ରମିତ ହୋଇଥାଏ ଏ ରୋଗ। ସେ ଯେଉଁ ଭାଇରସ ବା ଜୀବାଣୁ, ଏଡିସ୍ ମଶା, ସେଇ ତାରି ଦ୍ୱାରା ହୋଇଥାଏ।
ଏଡିସ୍ ମଶା ଯୋଉଟା କହୁଛନ୍ତି।
ସେ ହେଉଛି ବାହକ ଏଇ ରୋଗର। ଏଣୁ ଆମର ଯାହା କହିଲେ ଆପଣ ଯଥାର୍ଥରେ, ଆମର ମ୍ୟାଲେରିଆ ପ୍ରବଣ ଅଞ୍ଚଳ ହିସାବରେ ଓଡ଼ିଶାର କୁଖ୍ୟାତି ସମଗ୍ର ଦେଶରେ।
କେଉଁଝର ଅଛି, ପୁରା ସମଗ୍ର ଦେଶରେ କେଉଁଝର report highest number of malaria deaths.
ହଁ, କୁଖ୍ୟାତି ଥିଲା ବା ଅପଖ୍ୟାତି ଥିଲା। କିନ୍ତୁ ଡେଙ୍ଗୁ ମଧ୍ୟ ବିଳମ୍ବରେ ହେଲେ ମଧ୍ୟ ଡେଙ୍ଗୁ ଯେଭଳି ଭାବରେ ତାର ପ୍ରାଦୁର୍ଭାବ ବିସ୍ତାର କରି ଚାଲିଛି ରାଜ୍ୟରେ, ସେଥିରୁ ଇଏ ମଧ୍ୟ ଅନ୍ୟ ଏକ ଅପଖ୍ୟାତି ବୋଲି ରାଜ୍ୟରେ କୁହାଯାଇପାରିବ। ଇଏ ଯାହା କହିଲେ, ଇଏ ଏକ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚୁଛି। କାହିଁକି ନା ଏଇ ଅଳ୍ପ ଦିନ ଭିତରେ, ଏଇ 2-4 ଦିନ ଭିତରେ ଆପଣ ଦେଖିଥିବେ ଗଣମାଧ୍ୟମରେ ଯେଭଳି ଭାବରେ ଡେଙ୍ଗୁ ସଂକ୍ରମିତ ରୋଗୀଙ୍କ ସଂଖ୍ୟା ବା ରକ୍ତ ନମୁନା ପରୀକ୍ଷା କରାଯିବା ଫଳରେ ବିଶେଷ ଭାବରେ ଯାହା କହିଲେ କେନ୍ଦୁଝର ଜିଲ୍ଲାର ବଡ଼ବିଲ ଅଞ୍ଚଳରୁ ଆଉ ଆପଣଙ୍କର ଏଠି କଟକ ଏସବୁ ଅଞ୍ଚଳରୁ ପ୍ରଥମେ ଆସିଲା ରୋଗୀ ସଂଖ୍ୟା ଆସିଲେ। ଆଜି ଯାହା ସଦ୍ୟତମ ରିପୋର୍ଟରୁ ଜଣାପଡ଼ିଛି, ଜଗତପୁର ଅଞ୍ଚଳରୁ ଡେଙ୍ଗୁ କଟକ ସହରକୁ ବ୍ୟାପିଛି। ତା ଛଡ଼ା ଢେଙ୍କାନାଳ, ଅନୁଗୁଳ ବା ଅନ୍ୟାନ୍ୟ ସବୁ ଖୋର୍ଦ୍ଧା, ଏସବୁ ବିଭିନ୍ନ ଅଞ୍ଚଳ, ଭଦ୍ରକ, ବାଲେଶ୍ୱର, ଏସବୁ ଅଞ୍ଚଳରୁ ମଧ୍ୟ ରୋଗୀ ଆସୁଛନ୍ତି। ତା ମାନେ ଇଏ ଜଣାପଡ଼ୁଛି ଯେ ଡେଙ୍ଗୁ ତାର ପ୍ରାଦୁର୍ଭାବ ସମଗ୍ର ରାଜ୍ୟରେ ସୀମିତ ହେଇକି ନାହିଁ।
କେବଳ ବଡ଼ବିଲ ଭିତରେ ସୀମିତ ନାହିଁ, ଧୀରେ ଧୀରେ ରାଜ୍ୟର ଅନ୍ୟ ଅଞ୍ଚଳକୁ ବ୍ୟାପିବାରେ ଲାଗିଛି।
ମଧ୍ୟ ବ୍ୟାପିଛି। କିନ୍ତୁ କଥା ହେଉଛି ଯେ ଏ ପ୍ରଥମ ଥର ପାଇଁ ଯେମିତି ମୁଁ କହିବା ପାଇଁ ଚାହେଁ, ଯେମିତି ସନଷ୍ଟ୍ରୋକ୍ ବା ଏଇ ଯେଉଁ ହେଇଥିଲା ସନଷ୍ଟ୍ରୋକ୍ରେ ପ୍ରଥମ ବର୍ଷ ଯେତେବେଳେ, ଯେହେତୁ ଆମେ ଅନଭିଜ୍ଞ ଥିଲେ, ସେଥିପାଇଁ ବହୁ ସଂଖ୍ୟାରେ, ଅଧିକ ସଂଖ୍ୟାରେ ଲୋକ ମୃତ୍ୟୁବରଣ କଲେ। କିନ୍ତୁ ପରବର୍ଷ ସଚେତନତା ସୃଷ୍ଟି ହେବା ଯୋଗୁଁ କମ୍ ସଂଖ୍ୟକ ଲୋକ, ଅପେକ୍ଷାକୃତ କମ୍ ସଂଖ୍ୟକ ଲୋକ ବା ତା ପରେ ପରେ ଆସ୍ତେ ଆସ୍ତେ ମୃତ୍ୟୁହାର କମିଗଲା। ସେଭଳି ଭାବରେ ସଚେତନତା ସୃଷ୍ଟି ହେବାର ବିଶେଷ ଆବଶ୍ୟକତା ରହିଛି। ଯଦିଓ ଡେଙ୍ଗୁ ସମ୍ପର୍କରେ ରାଜ୍ୟ ସରକାରଙ୍କ ତରଫରୁ ଅନେକ ପଦକ୍ଷେପ ନିଆଯାଉଛି ସଚେତନତା ସୃଷ୍ଟି କରିବା ପାଇଁ ସାଧାରଣ ଲୋକଙ୍କ ଭିତରେ, କିନ୍ତୁ ଆବଶ୍ୟକତା ଅନୁପାତରେ ସେ ପର୍ଯ୍ୟାପ୍ତ ନୁହେଁ।
ଆହୁରି ଅଧିକ ପର୍ଯ୍ୟାପ୍ତ ପରିମାଣରେ ସଚେତନତା ସୃଷ୍ଟି କରିବା ଦରକାର।
ବହୁ ହଁ, ଆବଶ୍ୟକତା ରହିଛି। ଖାଲି ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, ଯେମିତି ମ୍ୟାଲେରିଆ ପାଇଁ ଯେମିତି ଯେଉଁ ମେଡ଼ିସିନାଲ ମସ୍କୁଇଟୋ, ଯେଉଁ ଔଷଧ ବୁଡ଼ା ମଶାରୀ ଯେଉଁ ଦିଆଯାଏ, ସେଭଳି ଭାବରେ ଡେଙ୍ଗୁ ଯେହେତୁ ବାହକ, ତା ପାଇଁ ବି ଦିଆଯାଇପାରିବ। କିନ୍ତୁ ଆପଣ ଖାଲି ଗୋଟିଏ ଏ ନଜିର ଦେବାର କାରଣ ହେଉଛି, ଦେଖନ୍ତୁ, ସରକାର ସେ ଯେଉଁ ମାଧ୍ୟମରେ ଦିଅନ୍ତୁ ନା କାହିଁକି, ଏସବୁ ମ୍ୟାଲେରିଆ ପ୍ରାଦୁର୍ଭାବ ଅଞ୍ଚଳରେ ତାକୁ ବଣ୍ଟନ କରନ୍ତି। କିନ୍ତୁ ଆପଣ ସାଧାରଣ ଭାବରେ, କାହିଁକିନା ଇଏ ଗୋଟେ ମଶା କାମୁଡ଼ିବା ବା ମଶାର ପ୍ରାଦୁର୍ଭାବ ଆଉ କେବଳ ଖାଲି ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମିତ ନାହିଁ। ସବୁ ଆଜି ଭୁବନେଶ୍ୱର ମଧ୍ୟ କଟକ ସହରଠୁ ଅଧିକ ମ୍ୟାଲେରିଆ ପ୍ରବଣ ଅଞ୍ଚଳରେ ପରିଣତ ହେଇଛି। ଏଣୁ ଏଠି ଆପଣ ଯଦି ଚାହିଁବେ, ମୋ କହିବା କଥା, it should be made available to everybody, ସହଜରେ ମିଳିବା, ଉପଲବ୍ଧ ହେବା ଦରକାର। ଏଣୁ ସିଏ କିନ୍ତୁ ମିଳୁନାହିଁ। ମୋର କହିବା କଥା, ସିଏ ସଚେତନତା ସୃଷ୍ଟି କଲେ କ'ଣ ହେବ? ତାର ଯେଉଁ ନିରାକରଣ ପାଇଁ ମଶାରୀରେ ଶୋଇବା ଦରକାର, କିନ୍ତୁ ଔଷଧ ବୁଡ଼ା ମଶାରୀଟେ ମିଳୁନଥିବ, ତା ପାଇଁ ଯେଉଁ ଔଷଧଟି ଦରକାର ସିଏ ମିଳୁନଥିବ, ତାହେଲେ କ'ଣ ସଚେତନତା କେବଳ ଖାଲି ସଚେତନ କରିଦେଲେ ଲୋକଙ୍କୁ ହେବନି, ତାର ଯେଉଁ ଆବଶ୍ୟକ, ସର୍ବନିମ୍ନ ଆବଶ୍ୟକତା ରହିଛି, ତାହା ମଧ୍ୟ ଯୋଗାଇ ଦିଆଯିବା ଦରକାର, ଯାହାକି ମିଳୁନାହିଁ। ଏଥିପାଇଁ ବିଶେଷ ଗୁରୁତ୍ୱ ଦିଆଯିବା ଦରକାର। ଇଏ ନିଶ୍ଚିତ ଭାବରେ ଏକ ଲଜ୍ଜାଜନକ ବିଷୟ। କାହିଁକି ନା ଏକବିଂଶ ଶତାବ୍ଦୀରେ ଯେତେବେଳେ ଆମେ ଯାଉଛନ୍ତି ମଙ୍ଗଳ ଗ୍ରହକୁ, ସେତେବେଳେ ଆମକୁ ମୃତ୍ୟୁବରଣ କରିବାକୁ ପଡ଼ୁଛି, ଆମ ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି ଡେଙ୍ଗୁ ଭଳି ଏକ ରୋଗ। ଏଣୁ ଇଏ ନିଶ୍ଚିତ ଆମ ପାଇଁ ଉଦ୍ବେଗଜନକ ବିଷୟ, ରାଜ୍ୟ ସରକାରଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ। ଏଣୁ କିଭଳି ଭାବରେ ନିରାକରଣ କରାଯାଇପାରିବ, ସେଥିପାଇଁ ବିଶେଷ ଗୁରୁତ୍ୱ ଦିଆଯିବା ଦରକାର।
ତାପରେ ସରକାର ତ ମ୍ୟାଡ଼ାମ୍, ଆପଣଙ୍କୁ ମୋର ପ୍ରଶ୍ନ ରହିବ, ତ ଆପଣ ଏଇ ଯେଉଁ ପୁଣି ନିୟମିତ ଭାବରେ ଯେଉଁ ରେକରେଣ୍ଟଲି ଏଇଟା ଘଟୁଛି, ସେ ନେଇକରି ଆପଣ କିଭଳି ଦେଖୁଛନ୍ତି?
ନାଇଁ, ମୁଁ ତ କହିବି ଯୋଉ ଆଗରୁ ହେଉନଥିଲା ଡେଙ୍ଗୁ, ଏବେ କାହିଁକି ବ୍ୟାପିଲା? ଯୋଉଟା କାରଣ କି ଆମର ପ୍ରଥମ ମୁଖ୍ୟ କାରଣ ହେଲା ଆମେ ସଚେତନତା ଅଭାବ। ଆମେ ଯୋଉଟା ସଚେତନତା ହେଇପାରୁନୁ। ସରକାର ତ ବହୁତ ପଦକ୍ଷେପ ନେଉଛନ୍ତି, କିନ୍ତୁ ତା ଭିତରେ ବି ଆମକୁ ସଚେତନତା ହେବାକୁ ପଡ଼ିବ। କାରଣ ଆମେ ଯୋଉ ସରକାର ଯୋଉ ଷ୍ଟେପ୍ ନେଉଛନ୍ତି, ସରକାର ମେଡିସିନ ଦେଉଛନ୍ତି, ପ୍ରତ୍ୟେକ ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ମାନେ ଫାଷ୍ଟ ଯୋଉ ଟ୍ରିଟମେଣ୍ଟ ଆରମ୍ଭ ହେଉଛି, ଟ୍ରିଟମେଣ୍ଟ ହେଉଛନ୍ତି, କିନ୍ତୁ ସେଇଟାକୁ ରେଗୁଲାର ସେମାନେ କରୁନାହାନ୍ତି। ଜ୍ୱର ହେଇ ତ ଜ୍ୱରଟା ଅତି ବଢ଼ିଲା ପରେ ସେମାନେ ମେଡିକାଲ ଯାଉଛନ୍ତି। ଆଜି ସବୁ ବୋନ୍ ଫୋନ୍ ସବୁ ଡେଙ୍ଗୁରେ ଆକ୍ରାନ୍ତ ହେଇସାରିଲା ପରେ ସେମାନେ ଜାଣୁଛନ୍ତି ଯେ ଆମକୁ ଡେଙ୍ଗୁ ହେଇଛି, କ'ଣ ହେଇଛି। ଯେତେବେଳେ ଅତିରିକ୍ତ ଯେତେବେଳେ ଜାଣି ଦେହଟା କଷ୍ଟ ହେଉଛି, ତ ସେତେବେଳେ ସେମାନେ ମେଡିକାଲ ଯାଉଛନ୍ତି। ସରକାର ତ ସବୁ ପ୍ରକାର ଷ୍ଟେପ୍ ନେଉଛନ୍ତି। ତ ଆମେ ବି ତ ଆୱାରନେସ୍ ପ୍ରୋଗ୍ରାମ ଆକ୍ଟିଭିଟି ହିସାବରେ କହିବି, ଆମେ ସବୁବେଳେ ସେଇ ଡେଙ୍ଗୁ ପାଇଁ ବି ବହୁତ ସଚେତନତା ସାରା ଓଡ଼ିଶାରେ, ଖାଲି କେଉଁଝରରେ ନୁହଁ, ସବୁଠି ଆମେ ପ୍ରୋଗ୍ରାମ କରୁଛୁ। କିନ୍ତୁ ସେ ଲୋକମାନେ ସଚେତନ, ଆମେ ଯେତେ ବୁଝେଇଲେ ବି କିନ୍ତୁ ସେମାନେ ସଚେତନ ହେଇପାରୁନାହାନ୍ତି। ମୁଁ ଫାଷ୍ଟ କ'ଣ କହିବି, ସରକାରଙ୍କୁ ଦୋଷ ଦିଆଯିବ ନାହିଁ।
ନା, ସରକାରଙ୍କୁ କେହି ଦୋଷ ଦଉନାହାନ୍ତି, କିନ୍ତୁ ମୋର କହିବା କଥା
କ'ଣ ପାଇଁ ହେଇପାରୁନାହାନ୍ତି, କାରଣ କ'ଣ?
କାହିଁକି?
ସେଇଟା ଲୋକମାନଙ୍କର ସଚେତନ। ଆମେ ତ ଯାଉଛୁ, ଆମେ ପ୍ରତ୍ୟେକ ୱାର୍ଡ ଯାଉଛୁ, ପ୍ରତ୍ୟେକ ଏରିଆ।
ବଡ଼ବିଲ ଭଳି ଜାଗା, ବଡ଼ବିଲରେ ଆମେ କହିବା, ବଡ଼ବିଲରେ ଯେଉଁମାନେ ରହୁଛନ୍ତି ସେଠି ଆମେ କହିପାରିବାନି ଯେ ସେ ଲୋକମାନେ ସଚେତନ ନୁହନ୍ତି। ବଡ଼ବିଲ ଗୋଟେ କଲୋନୀ ଭଳି, ସେଠି ଯେଉଁ ଲୋକମାନେ ରହୁଛନ୍ତି ସାଧାରଣତଃ ଉପକୂଳ ଅଞ୍ଚଳର ଲୋକମାନେ ସେଠି ଯାଇ ରହିଛନ୍ତି। ତ ସେଠି ଆମେ ଯଦି ସାଧାରଣ ଧାରଣା ହୁଏ ଯେ କେଉଁଝର ଲୋକ, ଆଦିବାସୀ ଲୋକ ଅଧିକାଂଶ ହେଇଥିବେ।
ସେଟା ତ ଗୋଟେ ଖଣି ଖାଦାନ।
କିନ୍ତୁ ସେଟା ଗୋଟେ ଖଣି ଖାଦାନ ଅଞ୍ଚଳ। ତ ସେଠି କ'ଣ ସଚେତନତାର ଅଭାବ ଆମେ ରହିଛି ବୋଲି କେମିତି କହିବା?
ନାଇଁ, ଆମେ ତ ଦୁଇ ତିନିଟା ପ୍ରୋଗ୍ରାମ ଯୋଡ଼ାରେ ବି କରିଥିଲୁ, ଏଇ ଯୋଉ ଡେଙ୍ଗୁ ଉପରେ ପ୍ରୋଗ୍ରାମ କରିଥିଲୁ, ତ ବହୁତ ଲୋକ ବି ଆସିକି ସବୁ ବୁଝୁଛନ୍ତି। ହେଲେ ବି ତଥାପି ତାଙ୍କ ଭିତରେ ରହୁଛି, ସେମାନେ ନିଜେ ତ ସଚେତନ ହେଇପାରୁନାହାନ୍ତି। ଆମେ ଯୋଉ ଅଙ୍ଗନବାଡି ୱାର୍କର ହଉ, ଯାହା ପାଖରେ ପ୍ରତ୍ୟେକ ମେଡିକାଲ
ତ ଲୋକମାନଙ୍କର ଦାୟିତ୍ୱ କ'ଣ ହେଉଛି? ନିଜେ ନିଜେ ସଚେତନ ହେବା। ସେଠି ସରକାରଙ୍କର ଯୋଉ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ରହିଛି
ଯାଇ ଯୋଗ ଦେବା, ହଁ।
କେମିତି ଯୋଗ ଦେବେ ସେମାନେ ଯଦି ସରକାର ତାଙ୍କୁ ସେ ଜାଗାକୁ ନ ଆଣିବେ? ସେମାନେ କେମିତି ଯୋଗ ଦେବେ?
ସେଇଟା ସେ ଅଙ୍ଗନବାଡି ୱାର୍କର ଯୋଉମାନେ ଅଛନ୍ତି, ସେମାନେ ନିଜେ ନିଜେ ଆୱାରନେସ୍ କରିବା ଦରକାର।
ସେ ସମ୍ପର୍କରେ ଆପଣଙ୍କ ଠାରୁ ଅଧିକା ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିବାକୁ ଚାହିଁବୁ। ତ ମୋର ପ୍ରଶ୍ନ ରହିବ ଶ୍ରୀଯୁକ୍ତ ସାହୁଙ୍କୁ। ତ ଡକ୍ଟର ସାହୁ, ଏଇ ଯୋଉ ଡେଙ୍ଗୁ କହିଲେ ଆମେ ସାଧାରଣ ଦର୍ଶକମାନଙ୍କୁ ଖୁବ୍ ସଂକ୍ଷେପରେ କହିବେ, ଡେଙ୍ଗୁଟା କ'ଣ, ଏଇଟା କିଭଳି ବ୍ୟାପିଥାଏ?
ଆମର ମେନଲି ଏଇଟା ଆମର ଏଡେସ୍ ମଶା ଯୋଗୁଁ ହୋଇଥାଏ। ତ ସେଇଟା ଆମର ଚାରିପଟର ସାମାଜିକ ପରିପାର୍ଶ୍ୱ ଭିତରୁ ଏଇଟା ଆକ୍ରାନ୍ତ ହେଇଥାଏ।
ପରିପାର୍ଶ୍ୱ।
ଆମର ଗୋଟେ ମଶା ଆମର ଆକ୍ରାନ୍ତ ଥିବା ଲୋକଙ୍କଠୁ ତାଙ୍କୁ କାମୁଡ଼ି ଅନ୍ୟ ଲୋକଙ୍କ ପାଖକୁ ସେ କାମୁଡ଼ିଲେ ସେଇଟା ମେନଲି ହେଇଥାଏ। ଆମର ପାରିପାର୍ଶ୍ୱିକ ଏନଭାୟରମେଣ୍ଟ, ଯୋଉଟାକି ଆମର ମଶା ପାଣି, ଅଳିଆ ନର୍ଦ୍ଦମା, ଏଥିରୁ ସେମାନେ ସୃଷ୍ଟି ହୁଅନ୍ତି ମଶା। ତ ସେ ଗୋଟେ ଲୋକକୁ କାମୁଡ଼ିକି ଆଉ ଗୋଟେ ଲୋକକୁ କାମୁଡ଼ିଲେ ସେଇଟା ସଂକ୍ରମିତ ହେଇଥାଏ। ତ ଏଥିପାଇଁ ଆମେ ବିଭିନ୍ନ ପ୍ରକାର ସଚେତନତା ହେବା ନିହାତି ଦରକାର। ଆମର ବିଭିନ୍ନ ଓଡ଼ିଶାରେ ଏଇଖିଣା ମେନ୍ ଡେଙ୍ଗୁ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ, ଦିନକୁ ଦିନ ବଢ଼ିବାରେ ଲାଗିଛନ୍ତି।
ଡକ୍ଟର ସାହେବ, ଗୋଟେ କଥା କୁହନ୍ତୁ ଯେ ଏଇ ଯେଉଁ ଏଡିସ୍ ମଶା କଥା ଆମେ କହୁଛେ, ଯେ ଯେଉଁଟା ମୁଁ ଯାହା ଟିକେ ପୂର୍ବରୁ କହୁଥିଲି ଯେ ଅତୀତରେ ଆମେ ମ୍ୟାଲେରିଆ କଥା ଶୁଣିଥିଲେ, ମ୍ୟାଲେରିଆ ଯେଉଁ ରୋଗ କାହିଁକି ବ୍ୟାପୁଛି ସେ ବିଷୟରେ ଜାଣିଥିଲେ। କିନ୍ତୁ ଏଇ ଯେଉଁ ଏଡିସ୍ ମସ୍କିଟୋ ବା ମଶା କଥା ଆମେ କହୁଛେ, ଏଇଟା କ'ଣ ଆମର ସାଧାରଣତଃ ଆମ ଓଡ଼ିଶାରେ ଦେଖାଯାଆନ୍ତି ନା ଏମାନେ ଧୀରେ ଧୀରେ ଏପଟକୁ ଆସିଛନ୍ତି, ଯାହାଫଳରେ କିଛି ବର୍ଷ ହେଲାଣି ଡେଙ୍ଗୁ ଓଡ଼ିଶାରେ ଦେଖାଯାଉଛି?
ଆଜ୍ଞା, ଏଇଟା ମେନଲି ସଂକ୍ରମିତ ରୋଗ, ମୁଁ ଯାହା ଆଗରୁ ଟିକେ କହିଲି। ତ ଏଇଟା ଗୋଟେ ଲୋକରୁ, ଆମର ବହୁତ ଲୋକ ବାହାରକୁ ବୁଲିବାକୁ ବି ଯାଆନ୍ତି, ଟ୍ରପିକାଲ ଏରିଆରେ ବହୁତ ଏଇଟା ସଂକ୍ରମିତ ହୁଏ। ତ ସେଥିପାଇଁ ସେଇଠି ଯେଉଁ ମଶାଟା ତାଙ୍କୁ ଖାଇଥିବ, ଆକ୍ରାନ୍ତିତ ଲୋକ ଆମର ବାହାରୁ ଆସିକି ଏଇଠି ପୁଣି
ପହଞ୍ଚିବା ଫଳରେ
ପହଞ୍ଚିଲା ଫଳରେ ଆପଣଙ୍କର ସେ ତାଙ୍କୁ ପୁଣି ସେଇ ଏଡିସ୍ ମଶା କାମୁଡ଼ିଲେ, ଅନ୍ୟ ଲୋକଙ୍କୁ କାହାକୁ କାମୁଡ଼ିଲେ ସେଇଠୁ ସଂକ୍ରମିତ ହେଇଥାଏ।
ଆଜ୍ଞା, ଆପଣ ଯେତେବେଳେ ଗୋଟେ ପ୍ରଥମ ଗୋଟେ ସଂକ୍ରମିତ ରୋଗୀ ଆସି ପହଞ୍ଚିଥାଏ ବା ଆଫେକ୍ଟେଡ ଲୋକ ଯିଏ ପ୍ରଭାବିତ ହେଇଥାଏ ଏହା ଦ୍ୱାରା, ତ ଆପଣ ତାକୁ ପ୍ରାଥମିକ ଚିକିତ୍ସା କ'ଣ କରିଥାନ୍ତି, କ'ଣ ତାକୁ କହିଥାନ୍ତି?
ଆଜ୍ଞା, ପ୍ରାଥମିକ ଶିକ୍ଷା ତ ତାଙ୍କୁ ଆମ ସିମ୍ପଟମ୍ସ ଫାଷ୍ଟ ଦେଖିବାକୁ ପଡେ ତାଙ୍କର।
କ'ଣ ସବୁ ସିମ୍ପଟମ୍ସ ଥାଏ ଯେ ଆକ୍ରାନ୍ତ ହେଇଥିବ, କ'ଣ ସିମ୍ପଟମ୍ସ ଥାଏ?
ତାଙ୍କର ଜଏଣ୍ଟ ପେନ୍ ସିଭିୟର, ଟେମ୍ପରେଚର ବଢିଯିବ ଆପଣଙ୍କର 40 ଡିଗ୍ରୀ ସେଲସିୟସ ଭଳିଆ, ଯୋଉଟା କି ଆମେ 104 ଫାରେନହାଇଟ୍ରେ କହୁ। ଆଉ ଜଏଣ୍ଟ ପେନ୍, ମସଲ ପେନ୍ ଆଉ ଭୋମିଟିଂ, ବାନ୍ତି ବି ତାଙ୍କୁ ହବ, ଲାଗିବ, ବାନ୍ତି ଭଳିଆ ଉଠେଇଲା ଭଳିଆ ଲାଗିବ। ଏଇସବୁରୁ ଆମେ ଲକ୍ଷଣରୁ ଆମେ ଜାଣିବା କି ତାଙ୍କୁ ସେଥିପାଇଁ ଆମେ ତାଙ୍କୁ ବ୍ଲଡ ଟେଷ୍ଟ ପାଇଁ କିଛି କହୁ କି ବ୍ଲଡ ଟେଷ୍ଟ କରାନ୍ତୁ। ତାପରେ ସେଇଠୁ ଆମେ ପ୍ରାଥମିକ ଚିକିତ୍ସା ତାଙ୍କୁ ଫାଷ୍ଟ କହୁ କି ଭଲସେ ପାଣି ପିଅନ୍ତୁ, ଇଏ ହୁଅନ୍ତୁ। ଆଉ ମେଡିସିନ ଆପଣ ପାରାସିଟାମଲ ଜାତୀୟ ମେଡିସିନ ଆପଣ ତାଙ୍କୁ ପ୍ରେସକ୍ରାଇବ କରିପାରିବେ। ଆସ୍ପିରିନ୍ ଯୋଉଟା କି ଆପଣ ଜମା ଦେଇପାରିବେନି ସେଇ ଡେଙ୍ଗୁ ଆକ୍ରାନ୍ତ ଲୋକଙ୍କୁ। ଆଜ୍ଞା।
ତ ଆମର ଯେଉଁ ଆମେ ତ ଗ୍ରାମାଞ୍ଚଳ କଥା ଚିନ୍ତା କରିବା, ଆପଣ ଯେହେତୁ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ଅଛନ୍ତି, ସ୍ୱାସ୍ଥ୍ୟ ସେବା ସହିତ ଆପଣ ଜଡ଼ିତ, ଆମ ଗ୍ରାମାଞ୍ଚଳର ଯେଉଁ ଆପଣ ଦେଖୁଛନ୍ତି ସ୍ୱାସ୍ଥ୍ୟ ଭିତ୍ତିଭୂମି ଅଛି, ଯାହାକୁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର କହନ୍ତି, ଓଡ଼ିଶାରେ ଆପଣଙ୍କର ଆପଣ ଭିଜୁଆଲାଇଜ୍ କରିପାରୁଥିବେ ଭୁବନେଶ୍ୱରରେ କ'ଣ ଅଛି, କଟକରେ କ'ଣ ଅଛି, କେଉଁଝରରେ କ'ଣ ଅଛି, ଭଦ୍ରକରେ କ'ଣ ଅଛି, ବାଲେଶ୍ୱରରେ କ'ଣ ଅଛି, କୋରାପୁଟରେ କ'ଣ ଅଛି, ବଲାଙ୍ଗୀରରେ କ'ଣ ଅଛି। Are we really well equipped ଯେ ଆମେ ପୁରା ଆମ ପାଖରେ ପୁରା ଇନଫ୍ରାଷ୍ଟ୍ରକ୍ଚର ଅଛି? ଧରନ୍ତୁ ବଡ଼ବିଲରେ ଜଣକୁ ସେ he's affected, he or she is affected with this disease, କିମ୍ବା ଆପଣଙ୍କର କଳାହାଣ୍ଡି, ବଲାଙ୍ଗୀରରେ, ସେଠି ଯେଉଁ ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମି ଅଛି, ସେଇ ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଏଇ ଯେଉଁ ଡେଙ୍ଗୁ ରୋଗ ପ୍ରଭାବିତ ଗୋଟେ ଲୋକକୁ ଆମେ ଚିକିତ୍ସା କରିପାରିବା ନା ତାଙ୍କୁ କଟକ, ଭୁବନେଶ୍ୱର ଆସିବାକୁ ପଡ଼ିବ?
ଆଜ୍ଞା, ସଚେତନ ମେନଲି ଆମେ ଯୋଉଟା କି ନିହାତି ଦରକାର, ଲୋକଙ୍କୁ ସଚେତନ କରିବାକୁ ପଡିବ।
ମୁଁ ସଚେତନତା କଥା କହୁନି, ଗୋଟେ ହସ୍ପିଟାଲର ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି, ସେଠି ଗୋଟେ ହସ୍ପିଟାଲରେ କୋଉ ଭଳି ଡକ୍ଟର ରହିଲେ, କୋଉ ଭଳି ପାରାମେଡିକ୍ସ ରହିଲେ ଏବଂ କ'ଣ ଔଷଧ ରହିଲେ, କ'ଣ ଇକ୍ୱିପମେଣ୍ଟସ୍ ରହିଲେ ଆମେ ଚିକିତ୍ସା କରିପାରିବା ଏବଂ ସେଇ ଜିନିଷ ଗୁଡ଼ାକ ଆମର ଯେଉଁଗୁଡ଼ାକ ଉପାନ୍ତ ଅଞ୍ଚଳରେ ଅଛି, ସେ ଉପାନ୍ତ ଅଞ୍ଚଳରେ ସେଗୁଡ଼ାକ ଆଭେଲେବୁଲ୍ ଅଛି, ମିଳିପାରୁଛି ନା ମିଳିପାରୁନି?
ଚିକିତ୍ସା, ଭିତ୍ତିଭୂମି।
ଆଜ୍ଞା, ବିଭିନ୍ନ ସ୍ଥାନରେ ସବୁ ଜିନିଷ ଆଭେଲେବୁଲ ବୋଲି ମୁଁ କିଛି ମାନେ କହିପାରୁନି। ତ ନିହାତି ଆମେ ଚିକିତ୍ସା ଆମେ ସରକାରୀ ଇଏରେ କରିପାରିବାନି, ସେଇଟା ଆମେ ନିହାତି କରିପାରିବା।
ସପୋଜ ମୁଁ ଜଣେ ଡେଙ୍ଗୁ ଆକ୍ରାନ୍ତ ରୋଗୀ, ତ ମୁଁ ଗୋଟେ ହସ୍ପିଟାଲକୁ ଯାଉଛି, ସେ ହସ୍ପିଟାଲରେ ଜଣେ ଡକ୍ଟର କିଭଳି ଡକ୍ଟର ରହିବା ଦରକାର, ତାଙ୍କର ମିନିମମ୍ କ୍ୱାଲିଫିକେସନ୍ ବା ଅଭିଜ୍ଞତା କ'ଣ ରହିଥିବା ଦରକାର, ସେ ହସ୍ପିଟାଲରେ କେଉଁ ଭଳି, ଯେମିତି ଆମ ସାଧାରଣ ଗାଁ ଗହଳି ଲୋକଙ୍କ ଭାଷାରେ କହିଲେ ଯେ କମ୍ପାଉଣ୍ଡର କେଉଁ ଭଳିଆ ହେଇଥିବା ଦରକାର, ନର୍ସ କେଉଁ ଭଳିଆ ହେଇଥିବା ଦରକାର, ସେଠି ରକ୍ତ ପରୀକ୍ଷା କି ରକ୍ତ ପରୀକ୍ଷା କରାଯିବ, କେଉଁ ଭଳି ମାନେ ସିଷ୍ଟମ ରହିବା ଦରକାର, ଏଇ କଥା ଏକ୍ଜାକ୍ଟଲି ଆମକୁ ଟିକେ କୁହନ୍ତୁ।
ଡେଙ୍ଗୁ ଯେତେବେଳେ ଆକ୍ରାନ୍ତ ହେଇକି ଆପଣଙ୍କ ପାଖକୁ ଆସିଲେ, ନର୍ମାଲ ଜେନେରାଲ ଫିଜିସିଆନ ତାଙ୍କୁ ଚେକ୍ କରିବା ଦରକାର, ଡେଙ୍ଗୁର ସିମ୍ପଟମ୍ସ ଅବଜର୍ଭ କରିବା ଦରକାର, ତାଙ୍କୁ ବ୍ଲଡ ଟେଷ୍ଟ ପାଇଁ ପଠେଇବା ଦରକାର। ତାପରେ ଯଦି ସିଭିୟର ଡେଙ୍ଗୁ ଆଫେକ୍ଟ ହେଇଛି, ସେଥିପାଇଁ ଆପଣଙ୍କୁ ହାଇୟର ଡାକ୍ତର ମେଡିକାଲ ସେଣ୍ଟରକୁ ପଠେଇବାକୁ ପଡ଼ିବ, ଯୋଉଟାକି ଇନଫେକ୍ସିୟସ୍ ଡିଜିଜ୍ର ଡକ୍ଟର ସ୍ପେଶାଲିଷ୍ଟ ଥାନ୍ତି ପର୍ଟିକୁଲାରଲି। ସେଇମାନେ ହାଇୟର ଯୋଉଟା ବଢିଥିବ ଡେଙ୍ଗୁର, ସେଇଟାକୁ ଚିକିତ୍ସା କରିପାରିବେ ସେମାନେ।
ମୁଁ ଭାବୁଛି ଆପଣଙ୍କୁ ଏ ପ୍ରଶ୍ନର ଉତ୍ତର ମୁଁ ଦେବା ପାଇଁ ଚେଷ୍ଟା କରୁଛି ଯେ ଆପଣଙ୍କର କହିବା କଥା ଯେ ଏଇ ଯେଉଁ ଆମର ଯେଉଁ ସ୍ୱାସ୍ଥ୍ୟ ଭିତ୍ତିଭୂମି ଅଛି ବା ଯେଉଁ ସବୁ ରହିଛି କ୍ଷେତ୍ରୀୟ ସ୍ତରରେ ଯେଉଁ ଡାକ୍ତରଖାନା ଗୁଡ଼ିକ ରହିଛି, ସରକାରୀ ଡାକ୍ତରଖାନା, ସେଥିରେ ଉପଲବ୍ଧ ଅଛି ନା ନାହିଁ ଏ ଚିକିତ୍ସା ସୁବିଧା ସାଧାରଣ ଲୋକଙ୍କୁ?
କୁହନ୍ତୁ।
ମୁଁ ଖାଲି ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଦେଖୁଥିବେ ଯାହା ଗଣମାଧ୍ୟମରେ ଖବର ଆସୁଛି, ଯୋଡ଼ା ବଡ଼ବିଲରୁ ଆସିଛନ୍ତି ରୋଗୀ, ମୁଖ୍ୟତଃ ଆସିଛନ୍ତି ସେଠି।
କଟକ ଆସିଛନ୍ତି।
କଟକ ଆସିଛନ୍ତି ବା ଅନ୍ୟାନ୍ୟ ସବୁ ଜାଗାରୁ ଆସିଛନ୍ତି।
District headquarter hospital ଭର୍ତ୍ତି
ତା ମାନେ କ'ଣ? ଏଇଥିରୁ ବୁଝା ପଡ଼ୁଛି ଯେ ସ୍ୱାସ୍ଥ୍ୟ ଭିତ୍ତିଭୂମି ବା ସ୍ୱାସ୍ଥ୍ୟ ସେବା ସୁବିଧା ସେସବୁ ଅଞ୍ଚଳରେ ବା ଜିଲ୍ଲା ସଦର ମହକୁମାରେ ଉପଲବ୍ଧ ନୁହେଁ। ଯାହା ବି ଅଛି ଉପଲବ୍ଧ, ସେ ପର୍ଯ୍ୟାପ୍ତ ନୁହେଁ ସିରିୟସ୍ ରୋଗୀଙ୍କୁ ଚିକିତ୍ସା କରିବା ପାଇଁ। ସାଧାରଣ କାଁ ଭାଁ ସେମିତି ପ୍ରାଥମିକ ଚିକିତ୍ସା ପାଇଁ ହୁଏତ ସେ ସବୁ ସ୍ୱାସ୍ଥ୍ୟାନୁଷ୍ଠାନ ଗୁଡ଼ିକ ସମ୍ଭବ ହେଇପାରେ ସେଠି, କିନ୍ତୁ ଗୁରୁତର ରୋଗୀଙ୍କୁ ଚିକିତ୍ସା କରିବା ପାଇଁ ନୁହେଁ। ଆମେ ମୋର କହିବା କଥା ଯେ ଆମେ ଏପର୍ଯ୍ୟନ୍ତ ସୁଦ୍ଧା ଜିଲ୍ଲା ସଦର ମହକୁମାରେ ମଧ୍ୟ ଏଭଳି
ଆମେ ସେ ଇନଫ୍ରାଷ୍ଟ୍ରକ୍ଚର, ସେ ଭିତ୍ତିଭୂମି ଯୋଗାଇ ଦେଇ
ଯୋଗାଇବା ପାଇଁ ସମର୍ଥ ହେଇନାହୁଁ। ଅନ୍ୟ ପକ୍ଷରେ ମୁଁ ଖାଲି ଏତିକି ନୁହେଁ, ଆପଣଙ୍କୁ ମୁଁ ଖାଲି ମନେ ପକାଇ ଦେଉଛି ଯେ ଶିଶୁ ଆମର ଯେଉଁ ଡାକ୍ତରଖାନା ଅଛି କଟକରେ, ଆପଣଙ୍କର କିଛି ଦିନ ପୂର୍ବରୁ ଗଣମାଧ୍ୟମ ଆନ୍ଦୋଳିତ କରିଥିଲା ଯେ କିଭଳି ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଶିଶୁ ମୃତ୍ୟୁ ସବୁ ଆସିକି ପହଞ୍ଚୁଥିଲେ ଡାକ୍ତରଖାନା।
ଶିଶୁ ମୃତ୍ୟୁ ହେଉଥିଲା ଅଧିକାଂଶ।
ତାର କାରଣ ଶିଶୁ ଭିତ୍ତିଭୂମି ବା ଶିଶୁ ରୋଗ ବିଶେଷଜ୍ଞମାନେ ମଧ୍ୟ ସେଠି ଉପଲବ୍ଧ ନାହାନ୍ତି, ଯାହାଫଳରେ ସବୁ ଲୋଡ୍ ବା ସବୁ ଚାପ କଟକ ଉପରେ ପଡ଼ୁଛି। ମୋର କହିବା କଥା, କିନ୍ତୁ ଆମ ପଡ଼ୋଶୀ ରାଜ୍ୟର ମୁଁ ସିନେରିଓ ବା ଦୃଶ୍ୟପଟ କ'ଣ କହିବା ପାଇଁ ଚାହେଁ। ଆନ୍ଧ୍ରପ୍ରଦେଶ, ଅବିଭକ୍ତ ଆନ୍ଧ୍ରପ୍ରଦେଶ କଥା ମୁଁ କହିବା ପାଇଁ, ସେଠି 5000 ଡାକ୍ତର ପ୍ରତି ବର୍ଷରେ ସୃଷ୍ଟି ହେଉଛନ୍ତି। ମେଡ଼ିକାଲ କଲେଜର ସିଟ୍ ସଂଖ୍ୟା 5000 ଅଧିକ, ଆମର ଜଷ୍ଟ the double, ମାନେ ଅନଡିଭାଇଡେଡ଼ ଅବିଭକ୍ତ ଆନ୍ଧ୍ରପ୍ରଦେଶର ଲୋକ ସଂଖ୍ୟା ହେଉଛି ଆମର ଦୁଇ ଗୁଣ। ତେଣୁ ଆମର କେତେ ଅଛି ଇଏ 700 800 ଅଛି ଡାକ୍ତର ଇଏ, ତେଣୁ ତା 2000 ହେବା କଥା, କିନ୍ତୁ ସେଠି 5000 ଅଛି ଅଧିକା। ମୋର କହିବା କଥା ହେଉଛି, ଆମର ଯେଉଁ ଅନୁସାରେ ହେବା କଥା ମେଡ଼ିକାଲ କଲେଜ ହସ୍ପିଟାଲ, ସେ ଅନୁସାରେ ହେଇନି।
ଯେଉଁ ହିସାବରେ ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ମାନବ ସମ୍ବଳ ସୃଷ୍ଟି କରିବା କଥା ଆମେ
ଆପଣଙ୍କର ଆଜି ଉତ୍କଟ ଡାକ୍ତର ଅଭାବ ରହିଛି। ତାର କାରଣ ହେଉଛି, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ଅତ୍ୟନ୍ତ ଉଦ୍ବେଗଜନକ ବିଷୟ, ଇଏ 16 ବର୍ଷ ଭିତରେ ତ ଗୋଟିଏ ହେଲେ ମେଡ଼ିକାଲ କଲେଜ କରିବା ପାଇଁ ସମର୍ଥ ହେଇନାହାନ୍ତି ଏ ସରକାର। ୟା ପୂର୍ବରୁ ମଧ୍ୟ ସ୍ୱାଧୀନତା ପରେ ମୁଁ କହିବା ପାଇଁ ଚାହେଁ, ଗୋଆ, ଡାମନ ଡିଉ, ଆପଣଙ୍କର ପଣ୍ଡିଚେରୀ ଭଳି ଏ ଯେଉଁ ୟୁନିୟନ ଟେରିଟୋରି, ଛୋଟିଆ ଛୋଟିଆ ଯେଉଁ ୟୁନିୟନ ଟେରିଟୋରି, ତାର ମଧ୍ୟ ମେଡ଼ିକାଲ କଲେଜ ଆଉ ସିଟ୍ ସଂଖ୍ୟା ଓଡ଼ିଶାଠୁ ଅଧିକା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। କିନ୍ତୁ ମୋର କହିବା କଥା, ଠିକ୍ ଅଛି, ଅଧିକା ହେଲା କିଛି କଥା ନାହିଁ, କିନ୍ତୁ ଆମେ ଗତ 50 ବର୍ଷ ଭିତରେ ଆମେ କୌଣସି ଉଦ୍ୟମ କରିନାହାନ୍ତି ମେଡ଼ିକାଲ କଲେଜ ହସ୍ପିଟାଲ କରିବା ପାଇଁ, ଯାହାଫଳରେ କି ଆଜି ଉତ୍କଟ ଡାକ୍ତରୀ ସମସ୍ୟା ସୃଷ୍ଟି ହେଇଛି, ଯେଉଁଥିପାଇଁ ଆଜି ସବୁ ଚାପ ଆଜି କଟକ ମେଡ଼ିକାଲ ଉପରେ ପଡ଼ୁଛି। ଆପଣ ଦେଖନ୍ତୁ, ଏଇ ଭୁବନେଶ୍ୱରରେ କିଛି ପ୍ରାଇଭେଟ ମେଡ଼ିକାଲ କଲେଜ ହସ୍ପିଟାଲ ଏସବୁ ବଢ଼ିଯିବା ଫଳରେ ଏଠି କିଛି ବିକେନ୍ଦ୍ରୀକରଣ ହେଲା, କିନ୍ତୁ ନହେଲେ ପ୍ରାୟ ଚାପ କଟକ ଇଏ ଉପରେ। ଆପଣ ଆଶ୍ଚର୍ଯ୍ୟ ହେବେ କି ଲଜ୍ଜାଜନକ ବିଷୟ, ସୁରତ ଆମେ ଯେଉଁ ଆଲୋଚନା କରୁଥିଲେ, ସୁରତ, ଗୁଜୁରାଟରେ ସୁରତ ସହରରେ ଯେଉଁଠି 10 ଲକ୍ଷ ବା 15 ଲକ୍ଷ 12 ଲକ୍ଷ ଓଡ଼ିଆ ଲୋକ ରହନ୍ତି, ସେ ମ୍ୟୁନିସିପାଲ କର୍ପୋରେସନ, ସେଠିକାର ମହାନଗର ନିଗମ ସେଠିକାର ମେଡ଼ିକାଲ କଲେଜ ହସ୍ପିଟାଲକୁ ପରିଚାଳନା କରୁଛି। କିନ୍ତୁ ଏଠି ରାଜ୍ୟ ସରକାର କ୍ୟାପିଟାଲ ହସ୍ପିଟାଲର 50-70 କିଲୋମିଟର ବ୍ୟାସାର୍ଦ୍ଧର ରୋଗୀ ନିର୍ଭର କରୁଛନ୍ତି କ୍ୟାପିଟାଲ ହସ୍ପିଟାଲ ଉପରେ। ଇଏ ଗୋଟେ ରାଜ୍ୟର ହେଉଛି କ୍ୟାପିଟାଲ ବା ରାଜଧାନୀ, ଇଏ ଏଠି ମଧ୍ୟ ମେଡ଼ିକାଲ କଲେଜଟେ ନାହିଁ, ସରକାରୀ ମେଡ଼ିକାଲ କଲେଜ ନାହିଁ, ତାକୁ ମଧ୍ୟ କରାଯାଇ ପାରୁନି ଏପର୍ଯ୍ୟନ୍ତ। ଏବେ ସରକାର କହୁଛନ୍ତି ଯେ କ'ଣ ନା ପିଜି କରିବେ, ଇଏ କରିବେ, MBBS କରିପାରୁନାହାନ୍ତି ଯେ ଇଏ ହେଉଛି ଆମର ଯୋଗ୍ୟତା, ମୋର କହିବା କଥା। ଏଣୁ ଆମେ ଏପର୍ଯ୍ୟନ୍ତ ସୁଦ୍ଧା ଯୋଗାଇ ପାରିନାହାନ୍ତି, ଯେଉଁଥିପାଇଁ କି ଆଜି ଏ ଅଭାବନୀୟ ପରିସ୍ଥିତି ସୃଷ୍ଟି। ଖାଲି ସେତିକି ନୁହେଁ, ଆଉ ଗୋଟିଏ କଥା ମଧ୍ୟ ମୁଁ କହିବା ପାଇଁ ଚାହେଁ, ଆପଣ ଦେଖନ୍ତୁ, ଆପଣଙ୍କର ଯେତେ ଆଜି ଯଦି ଜନଗଣନା, ଭୋଟର ID, ଏ ଯେଉଁ ଭୋଟର ତାଲିକା ଏସବୁ କରିବା ପାଇଁ ଆପଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟୋଜିତ କରାହେଉଛି। ଯଦିଓ ଆମର କୋଟି କୋଟି ବେକାର ଯୁବକ ଯୁବତୀ ଅଛନ୍ତି, ସେମାନେ ଏ କାମ ସୁରୁଖୁରୁରେ କରିପାରିବେ,
ସେମାନଙ୍କର ତାଙ୍କର ସେମାନଙ୍କର ଦକ୍ଷତା ଯଦି ଆମେ ବଢ଼ାଇ ପାରିବା, ସେମାନଙ୍କୁ ଗୋଟେ ତାଲିମ ପ୍ରାପ୍ତ ତାଲିମ କରିପାରିବା, ତାହେଲେ ସେ
ତାଙ୍କୁ ଏମ୍ପାୱାର କରିପାରିବା, ସଶକ୍ତ ବା କ୍ଷମତାପନ୍ନ କରିପାରିବା।
ଶିକ୍ଷୟିତ୍ରୀ ମାନେ ଶିକ୍ଷାଦାନରେ।
ଆଚ୍ଛା, ଆପଣ କୁହନ୍ତୁ, ଆମେ ଯୋଉ ଯାହା କହୁଥିଲେ ମ୍ୟାଡ଼ାମ, ଆଶା କର୍ମୀ କି ଏସବୁ ଆଜି କ'ଣ ପାଇଁ ଅସୁବିଧା ହେଉଛି? କେଉଁଝରରେ ବା ବଡ଼ବିଲରେ ପ୍ରାଥମିକ ସ୍ତରରେ ଲୋକମାନେ ଜାଣିପାରୁନାହାନ୍ତି। ଯଦି ସେଠି ସଚେତନ ଆମର ବେକାର ଯୁବକ ଯୁବତୀମାନଙ୍କୁ ଯଦି ଆବଶ୍ୟକ ତାଲିମ ଦିଆଯିବ, ସେମାନେ ଯାଇକି ଯଦି ପ୍ରାଥମିକ ସ୍ତରରୁ ଇଏ କିଟ୍ ଦିଆଯିବ, ସେମାନେ ଯଦି ଯାଇକି ଚିହ୍ନଟ କରିବେ।
ଯେମିତି ଆମେ ଆମେ ଓଷ୍ଟମାରେ ଯୋଉ ବିପର୍ଯ୍ୟୟ ପରିଚାଳନା କରିବା ପାଇଁ ଯେମିତି ଯୁବକ ଯୁବତୀଙ୍କୁ ତାଲିମ ଦେଉଛେ, ଆମେ ତାଲିମ ଦେଇପାରିବା, ଆଟଲିଷ୍ଟ ଏଇଭଳି ଯୋଉ କାଲାମିଟି ହେଉଛି ବିପର୍ଯ୍ୟୟକୁ ଆମେ ରୋକିପାରିବା। ଏ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ସମୟ ହେଉଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଆଜିର ଚର୍ଚ୍ଚାକୁ ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ୍, ଆମେ ଯାହା ଆଲୋଚନା କରୁଥିଲେ ଯେ ମାନେ ଯେଉଁ ଗ୍ରାମାଞ୍ଚଳରେ, ବିଶେଷ ଗ୍ରାମାଞ୍ଚଳ ହେଉ ବା ଆମର ଉପାନ୍ତ ଅଞ୍ଚଳରେ ଯେଉଁ ସହର ଅଛି, ସେଠି ଯେଉଁ ହସ୍ପିଟାଲ୍ସ ଗୁଡ଼ାକ ଅଛି, ସେଠି ମାନେ ଆମେ ଯେଉଁ କଥା କହୁଥିଲେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି, ଗୋଟେ ରୋଗୀମାନଙ୍କୁ ସେବା କରିବା ପାଇଁ ଯେଉଁ ମିନିମମ୍ ଭିତ୍ତିଭୂମି ଦରକାର ସେଠି ଅଛି ବୋଲି ଆପଣ ଦେଖିଛନ୍ତି। ଆପଣ ତ ଯାହା ମୁଁ ଯେତିକି ଜାଣିଛି, ଆପଣ ଟିକେ ପୂର୍ବରୁ କହୁଥିଲେ ଆପଣ ଯୋଡ଼ା, ବଡ଼ବିଲ, ଭଦ୍ରକ ଇତ୍ୟାଦି ଅଞ୍ଚଳରେ ଆପଣ କାମ କରିଛନ୍ତି। ତ ଯେତେବେଳେ ହସ୍ପିଟାଲକୁ ଆପଣ ଯାଆନ୍ତି, ଆପଣ ଦେଖନ୍ତି ସେଗୁଡ଼ାକ ୱେଲ୍ ଇକ୍ୱିପ୍ଡ ନା ସେଠି କିଛି ତାଙ୍କର ଡେଫିସିଏନ୍ସି ବା ଅଭାବ ରହିଯାଇଥାଏ?
ନାଇଁ, ସେଠି ତ ଫାଷ୍ଟ ଗଲେ ଦେଖିବି ଡକ୍ଟର ନଥିବେ। ବହୁତ ଜାଗାରେ ଫାଷ୍ଟ ତାଙ୍କର ଭୁଲ ନାହିଁ, ସେଠି ଡକ୍ଟର ହିଁ ନଥିବେ। ତ ନର୍ସ ନହେଲେ ଯୋଉ ଆମର ଯୋଉମାନେ ନର୍ସ ଥିବେ କି ତାଙ୍କ କମ୍ପାଉଣ୍ଡର ବି ଥିବେ ଯୋଉଟା କହନ୍ତି, ସେଇମାନେ ହିଁ ଆସି ଟ୍ରିଟମେଣ୍ଟ କରନ୍ତି ଫାଷ୍ଟ। ତାଙ୍କ ଡକ୍ଟର କୁଆଡ଼େ ଗଲେ ନା ଛୁଟିରେ ଅଛନ୍ତି। କାହିଁକି ଡକ୍ଟର ଛୁଟି ନା ତାଙ୍କର ଭୁବନେଶ୍ୱର ତ ନହେଲେ କଟକ ତ, ସେଇଥିପାଇଁ ସେ ଛୁଟି ନେଇକି ପଳାଉଛନ୍ତି। ହେଲା ତ ସେଇଠି ମୋ କହିବାର କଥା, ଯଦି କଟକ ଭୁବନେଶ୍ୱରରୁ ମାନେ ପୋଷ୍ଟିଂ ଯୋଉମାନେ ଯାଉଛନ୍ତି, ସେଠି ଯାଇକି ପୋଷ୍ଟିଂ ଗ୍ରାମାଞ୍ଚଳରେ ପୋଷ୍ଟିଂ ହଉଛନ୍ତି, ତ ସେ ଯୋଉ କୋରାପୁଟ ହଉ କି କଳାହାଣ୍ଡି ହଉ କି କେଉଁଝର, ସବୁ ଡିଷ୍ଟ୍ରିକ୍ଟରୁ ତ ପିଲାମାନେ ମେଡିକାଲ ପାଉଛନ୍ତି, ମେଡିକାଲ ଡକ୍ଟର ବି ହଉଛନ୍ତି। ତ ତାଙ୍କୁ ସେଇ ଲୋକାଲ ଡିଷ୍ଟ୍ରିକ୍ଟରେ ବା ନିଜ ଏରିଆ ଭିତରେ ଡକ୍ଟର ପୋଷ୍ଟିଂ ଦିଆଯାଉ, ତ ଯାହାଫଳରେ କି ସେମାନେ ଡକ୍ଟର ଅଭାବ ଘର ପାଖରେ ଫ୍ୟାମିଲି ଦେଖିଲେ ପ୍ଲସ୍ ଡକ୍ଟର ତାଙ୍କର ବି ତାଙ୍କର ଯୋଉଟା ବୃତ୍ତିକୁ ଦେଖିଲେ, ଡକ୍ଟର ଏଇଟା ମେଡିକାଲଟାକୁ ଦେଖିଲେ, ପ୍ଲସ୍ ଲୋକମାନଙ୍କର ସେବା କରେ ସେମାନେ ବି ଟିକେ ସୁବିଧା ପାଇବେ, ସୁବିଧା ପାଇବେ, ସୁଯୋଗ ବି ପାଇବେ।
ଘର ପାଖରେ ରହିବେ, ଆଉ କ'ଣ ଅଭାବ ବୋଧ ଆପଣ ଦେଖନ୍ତି? ଯେଉଁ ଧରନ୍ତୁ ମେଡିସିନ ଇତ୍ୟାଦି ହଉ କିମ୍ବା ଲାଇଫ୍ ସେଭିଂ ଯେଉଁ ଡ୍ରଗ୍ସ ଗୁଡ଼ାକ ଥାଏ, ବେଳେବେଳେ ଆପଣ ଯେତେବେଳେ ଯାଆନ୍ତି, ଲୋକମାନଙ୍କ ସହିତ ଯୋଡ଼ି ହେଇକି ଯାଆନ୍ତି, ତାଙ୍କୁ କେମିତି ସେବା ତାଙ୍କୁ କିଭଳି ତାଙ୍କୁ ପହଞ୍ଚେଇ ଉପଲବ୍ଧ କରାଇ ହେବ, ଆପଣ ଜଣେ ସ୍ୱେଚ୍ଛାସେବୀ ହିସାବରେ ଯାଆନ୍ତି, ଆପଣ ସବୁ ସେ ଜିନିଷ ପାଆନ୍ତି ମାନବ ସମ୍ବଳ ବ୍ୟତୀତ?
ନା, ସେଠି ତ ଅଲ୍ଟ୍ରାସାଉଣ୍ଡ କରିବାକୁ ହିଁ ଅଲ୍ଟ୍ରାସାଉଣ୍ଡ ମେସିନ୍ ହିଁ ନଥାଏ। ତ କହିବେ ବାହାରୁ ଯାଇ କରିକି ଆସ। ଯୋଉଟା ଗରିବ ଲୋକଟେ ସେ ଯିବ, ତାର ବି ସରକାର ବିପିଏଲ କାର୍ଡ ଅନୁସାରେ ସେମାନେ ଯୋଉ ସେବାଟା ପାଉଛନ୍ତି, ତ ଦେଖିଲା ବେଳକୁ ସେ କହିବେ ତମେ ବାହାରକୁ ଯାଅ, ସେ ପଇସାଟା କୋଉଠୁ ଆଣିବେ? ଯାହାଫଳରେ ସେଠି ସେମାନେ ହନ୍ତସନ୍ତ ହଉଛନ୍ତି ନା। ତେଣୁ ଭୁବନେଶ୍ୱର କଟକରେ ଯେମିତି ଆମର କ୍ୟାପିଟାଲ ହସ୍ପିଟାଲ ଯେମିତି ସବୁ ସୁବିଧା ଅଛି, ତ ପ୍ରତ୍ୟେକ ବି ହସ୍ପିଟାଲରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ପ୍ରତ୍ୟେକ ସେମିତି ପୁରା ମଲ୍ଟି ଭିତ୍ତି ଯେମିତି ଭିତ୍ତିଭୂମି ସବୁଠି ଥିବ, ତା ଭିତରେ ଅଲ୍ଟ୍ରାସାଉଣ୍ଡ ମେସିନ୍ ହଉ, ଆମର ସିଟି ସ୍କାନ ହଉ, ଯାହା ବି ଯୋଉ ଅଛି ଯୋଉ ସେମିତି ସବୁ ମେସିନ୍ ଉପକରଣ ଗୁଡ଼ା ସବୁ ଯେମିତି ମଜବୁତ ହେବା ଦରକାର, ଯାହାଫଳରେ କି ସେମାନେ ଉପଯୁକ୍ତ ଚିକିତ୍ସା, ଯିଏ ବି ରୋଗୀଟେ ଗଲେ ସିଏ ଆଉ ହାରାସମେଣ୍ଟ ହବନି କି ଆଉ ଫେରି ଆସିବନି, ନାଇଁ ମୁଁ ଉପଯୁକ୍ତ ଚିକିତ୍ସାଟେ ପାଇଲି।
ଆଜ୍ଞା, ତ ପ୍ରଭୁ, ଆପଣ ଯାହା ଶୁଣୁଥିଲେ ଯେ ମ୍ୟାଡ଼ାମ ତାଙ୍କର ଅନୁଭୂତିରେ କହୁଛନ୍ତି, ସେ ଯେତେବେଳେ ଯାଆନ୍ତି ଉପାନ୍ତ ଅଞ୍ଚଳ ହଉ କିମ୍ବା କୌଣସି ଗ୍ରାମାଞ୍ଚଳର ଗୋଟେ ହସ୍ପିଟାଲକୁ ଯାଆନ୍ତି, ଏ ଯେଉଁ କଥା କହିଲେ କେବଳ ମାନବ ସମ୍ବଳର ଅଭାବ, ଆମେ ଯେଉଁ ଡକ୍ଟରଙ୍କ କଥା କହୁଥିଲେ, କେବଳ ମାନବ ସମ୍ବଳର ସେଠି ଅଭାବ ଦେଖାଯାଏନି ଯେ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା, ଗୋଟେ ଇକ୍ୱିପମେଣ୍ଟସ୍, ଯନ୍ତ୍ରପାତି ହେଉ କିମ୍ବା ଔଷଧ କ୍ଷେତ୍ର, ଆମେ ଦେଖୁଛେ ଏପର୍ଯ୍ୟନ୍ତ ବି ଆମେ ତାକୁ ଲୋକମାନଙ୍କୁ ତାଙ୍କୁ ଉପଲବ୍ଧ ଆମେ କରେଇ ପାରୁନେ। କ'ଣ ଏହାର କାରଣ ହେଇପାରେ?
ନିଶ୍ଚିତ ଭାବରେ ମୁଁ ସ୍ୱୀକାର କରୁଛି, ଆମର ଯେଭଳି ଭାବରେ ଯନ୍ତ୍ର ସରଞ୍ଜାମ ସବୁ ରହିବା କଥା ଜିଲ୍ଲା ବା ସବ୍ ଡିଭିଜନ ବା ଏସବୁ କ୍ଷେତ୍ରୀୟ ସ୍ତରରେ ନାହିଁ, ଏପର୍ଯ୍ୟନ୍ତ ସୁଦ୍ଧା ଆମେ ତାକୁ ହାସଲ କରିପାରିନାହାନ୍ତି। ତାର କାରଣ ହେଉଛି ଇଚ୍ଛା ଶକ୍ତି ବା ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ। ପ୍ରଶାସନ ବା ସରକାରଙ୍କର ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଇଏ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଉପଲବ୍ଧ ହୋଇପାରିନି। ମୁଁ ଆପଣଙ୍କୁ କହୁଥିଲି ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ କଥା। ଆନ୍ଧ୍ରପ୍ରଦେଶର ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବା ଜିଲ୍ଲା ସଦର ମହକୁମାରେ ସେମାନେ ମେଡ଼ିକାଲ କଲେଜ ହସ୍ପିଟାଲ ଖୋଲିଛନ୍ତି, ଯେଉଁଥିପାଇଁ କି କୌଣସି ଜିଲ୍ଲାରେ ଆପଣଙ୍କର ଯାହା କହୁଥିଲି କଟକ ଉପରେ ଯେଉଁ ଚାପଟି ପଡ଼ୁଛି, କାହିଁକିନା କଟକ ହେଉଛି ବଡ଼ ମେଡ଼ିକାଲ, ଓଡ଼ିଶାର ଯେତେ କମ୍ପ୍ଲିକେଟେଡ୍ କେସ୍ ବା କ୍ରିଟିକାଲ ବା ଗୁରୁତର ରୋଗୀ ଯେତିକି, ସେ ସବୁ କେସ୍ ଆସିବ କଟକକୁ। କଟକର ଉପରେ ଚାପ ପଡ଼ିଲେ ସେଠି ମଧ୍ୟ
ଆମେ ଯେତିକି ସୁବ୍ୟବସ୍ଥିତ ହିସାବରେ ଚିକିତ୍ସା ପାଇବା କଥା, ଆମେ ଗୋଟେ ଚାପଗ୍ରସ୍ତ ଇନଫ୍ରାଷ୍ଟ୍ରକ୍ଚର ସେତିକି ସୁବ୍ୟବସ୍ଥିତ
ହେଇପାରୁନି। ମୋର କହିବା କଥା ଯେ ଆମେ କାହିଁକି ଜିଲ୍ଲା ସ୍ତରରେ କାହିଁକି କରିପାରୁନୁ? ଆଜି କେଉଁଝର ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଯାଇକି ଏବେ ଘୋଷଣା କଲେ, ଉଦ୍ଘୋଷଣା କଲେ ଯେ ସେଠି ମେଡ଼ିକାଲ କଲେଜ ହସ୍ପିଟାଲ ହେବ। ଆପଣ କୁହନ୍ତୁ, ଏକ ନମ୍ବର ଜିଲ୍ଲା ହେଲା କେଉଁଝର, କାହିଁକିନା ଖଣିଜ ସମ୍ପଦ ସେଠି ହଜାର ହଜାର କୋଟି ଟଙ୍କାର ଖଣିଜ ସମ୍ପଦ ପରିବହନ ହେଇକି ସେ ଯାଇଛି, ବାହାରକୁ ଯାଇଛି। ମୋର କହିବା କଥା, ମେଡ଼ିକାଲ କଲେଜ ହସ୍ପିଟାଲ କରିବା ପାଇଁ 16 ବର୍ଷ ପରେ ଚିନ୍ତା ପଶୁଛି, ତା ଆଗରୁ ହେଇପାରିଲା ନାହିଁ ଏପର୍ଯ୍ୟନ୍ତ। 16 ବର୍ଷ ପରେ ଯଦି ଆଜି କହିବେ ମେଡ଼ିକାଲ କଲେଜ ହସ୍ପିଟାଲ ହେବା ପାଇଁ କେତେ ବର୍ଷ ଲାଗିବ? ଆପଣ ଏଇଠୁ କୁହନ୍ତୁ, ଏଇ ସରକାର 16 ବର୍ଷ ଭିତରେ ଆସିଲାଣି, 16 ବର୍ଷ ଭିତରେ ଗୋଟିଏ ମେଡ଼ିକାଲ କଲେଜ ହସ୍ପିଟାଲ ସରକାରୀ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏଇଥିରୁ ଆପଣ ଆଜି କ'ଣ ପାଇଁ ସମସ୍ୟା ଉତ୍ପନ୍ନ ହେଇଛି?
ଯେଉଁ କଥା କହୁଥିଲେ, ଯେଉଁ କେଉଁଝର କଥା ଆମେ କହୁଛେ, ଆଜି ଖବରକାଗଜରେ ଆସିଛି ଯେ ଡାକ୍ତରଙ୍କ ଅନୁପସ୍ଥିତିକୁ ନେଇ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଆନନ୍ଦପୁର ଆପଣଙ୍କର ଏଠୁ କେତେ ଗୋଟେ ସବ୍ ଡିଭିଜନ ସେଇଟା ଆପଣଙ୍କର ଏଇଟା ମ୍ୟାକ୍ସିମମ୍ 150 କିଲୋମିଟର ଭିତରେ ବୋଧେ ଭୁବନେଶ୍ୱର ହେବ।
200 କିଲୋମିଟର ହେବ।
କେଉଁଝର 200 କିଲୋମିଟର ହେଉଛି, ଆନନ୍ଦପୁର ଆହୁରି କମ୍ ବାଟ ହେବ। ତ ଧରନ୍ତୁ 200 କିଲୋମିଟର ବି, ଏବଂ ରାସ୍ତାଘାଟ ବି ସେଠି ସବୁ ସୁବିଧା ସୁଯୋଗ ରହିଛି। ତ ସେଠି ଯଦି ଡକ୍ଟରମାନଙ୍କର ଅନୁପସ୍ଥିତ ରହିବେ, ଡାକ୍ତର ନାହାନ୍ତି, ଆମେ ଉପାନ୍ତ ଅଞ୍ଚଳ କଥା କ'ଣ କହିପାରିବା?
ଆପଣ ଅଧିକାଂଶ ଜିଲ୍ଲା ସଦର ମହକୁମାରେ ଆପଣଙ୍କର ଶିଶୁ ରୋଗ ବିଶେଷଜ୍ଞ ବା ଡେଙ୍ଗୁ ରୋଗ ବିଶେଷଜ୍ଞ ବା ଆଖି ଚକ୍ଷୁ ବିଶେଷଜ୍ଞ ବା ବିଶେଷଜ୍ଞ ପଦବୀ ନାହିଁ ବା ନାହାନ୍ତି କେହି। ଯାହା କହୁଥିଲେ ମ୍ୟାଡ଼ାମ୍, ସେଥିରେ ମୁଁ ଏକମତ, ସମସ୍ତେ କଟକ ଭୁବନେଶ୍ୱର ରହୁଛନ୍ତି। ତାର କାରଣ ହେଉଛି ମୁଁ ଆକୁ ବହୁତ ଗଭୀର ଭାବରେ ତାକୁ ନିରୀକ୍ଷଣ କରିଛି। ଆପଣଙ୍କୁ ମୁଁ କହିଲି ଗୋଟେ
ଡକ୍ଟର ସାହେବଙ୍କ କତିରୁ ବୁଝିବା ଯେ ଆପଣ ଜଣେ ୟଙ୍ଗ ଡକ୍ଟର, ଯେଉଁମାନେ ଅଧିକାଂଶ ସମୟରେ ଯାହା ମ୍ୟାଡ଼ାମ୍ କହୁଥିଲେ ଡକ୍ଟରମାନଙ୍କୁ ସମସ୍ତେ ଗୋଟେ ଭଗବାନ ସଦୃଶ ଦେଖନ୍ତି। ସରକାର ବହୁତ ସୁବିଧା ସୁଯୋଗ କରିଛନ୍ତି, ଯେଉଁମାନେ ରହିବେ ଆପଣଙ୍କର ଉପାନ୍ତ ଅଞ୍ଚଳରେ ରହିବେ ସେମାନେ ଡବଲ the salary of ଯେଉଁମାନେ ଏଠି ପାଉଛନ୍ତି ତାଙ୍କ ସାଲାରୀ ଡବଲ କରାଯାଉଛନ୍ତି, ଅନ୍ୟାନ୍ୟ ଇନସେଣ୍ଟିଭ୍ସ ଦିଆଯାଉଛି। ତା ସତ୍ତ୍ୱେ କାହିଁକି ଡକ୍ଟରମାନେ ଜଏନ୍ କରୁନାହାନ୍ତି? ଆପଣଙ୍କର ବ୍ୟକ୍ତିଗତ ମତ କ'ଣ?
ଡକ୍ଟରମାନେ ବହୁତ ଆଜିକାଲି ପସନ୍ଦ କରୁଛନ୍ତି କଟକ ଭୁବନେଶ୍ୱର। ତ ମୋ ମତରେ ରହିବା କଥା ଆମେ ରୁରାଲ ଏରିଆ ଯାଇକି କିଛି କି ଆମର ଇନଫ୍ରାଷ୍ଟ୍ରକ୍ଚର ସେଠି ଡାକ୍ତରଖାନା ମାନଙ୍କରେ ବଢେଇକି ଆମେ ଡକ୍ଟର ମାନେ ସେଇଠି
ଡକ୍ଟର କିଭଳି ଭଲରେ ରହିପାରିବେ ସେମାନଙ୍କର
ଯୋଉ ପ୍ରକୃତରେ ଯୋଉ ଜାଗାର ମାନେ ମେନଲି କୋରାପୁଟର ଲୋକ ସେଇଠି କିଛି ଗୋଟେ ଏମିତି କରିବା କଥା କି କୋରାପୁଟରେ ହିଁ ପୋଷ୍ଟିଂ କିଛି ହେଲେ ସେମାନଙ୍କର ବି ସୁବିଧା ହବ ଆଉ
ସେ ଆତ୍ମୀୟ ସ୍ୱଜନ ପାଖରେ ରହିବାକୁ ଗୋଟେ ଇଚ୍ଛା ହବ,
ସେମାନେ ନିଜ ମନ ଲଗେଇ ସେଠି ବି କାମ କରିପାରିବେ, ରୋଗୀମାନଙ୍କର ସଦୁପଯୋଗ ହେଇପାରିବ।
ସେମାନେ ଗୋଟେ ତାଙ୍କର ଅନୁଭବ ରହିବନି ଯେ they are far away from their family, ସେ ଫିଲିଂଟା ରହିବନି।
ଆଜ୍ଞା।
ତ ଆପଣ ଭାବୁଛନ୍ତି ଏଇ ଯୋଉ ଆପଣ ପରାମର୍ଶ ଦେଉଛନ୍ତି, ସରକାର ମାନେ ଗୋଟେ ଚିନ୍ତା କରିବା ଦରକାର। ଧରନ୍ତୁ ଆପଣ ଯୋଉ ଜିଲ୍ଲାରୁ ଆସିଛନ୍ତି, ଯଦି ସେଇ ଜିଲ୍ଲାରୁ ରହିପାରିବେ, ତାହେଲେ ଆପଣଙ୍କର ଆଟଲିଷ୍ଟ ଟିକେ କଟକ ଭୁବନେଶ୍ୱର ପ୍ରତି ଯୋଉ ମୋହ ଅଛି ଟିକେ କମ୍ ରହିବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା।
ମୁଁ ଏ ସମ୍ପର୍କରେ ସାମାନ୍ୟ ଭିନ୍ନ ମତ ପ୍ରକାଶ କରିବା ପାଇଁ ଚାହେଁ, କାହିଁକିନା ମୁଁ ଅନୁଭବରୁ ବି କହୁଛି, ଅନୁଭବର କଥା କହୁଛି। ଆପଣଙ୍କୁ ମୁଁ ଖାଲି ଗୋଟେ ଛୋଟିଆ ନଜିର ଦେବି ଏ ସମ୍ପର୍କରେ, ମୁଁ ଭାବୁଛି ସେ ପ୍ରଯୁଜ୍ୟ ବା ପ୍ରାସଙ୍ଗିକ ହେବ। ଆପଣଙ୍କର SC ST, ଅନୁସୂଚିତ ଜାତି ଜନଜାତି, ସେମାନଙ୍କୁ ସଶକ୍ତ ବା କ୍ଷମତାପନ୍ନ କରିବା ପାଇଁ ସରକାରଙ୍କର, ଉଭୟ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଅନେକ କଲ୍ୟାଣକାରୀ କାର୍ଯ୍ୟକ୍ରମ ଚାଲିଛି। ଅନେକ ସଶକ୍ତ ହେଉଛନ୍ତି ମଧ୍ୟ, ବହୁ ଉଚ୍ଚ ଶିକ୍ଷିତ ଆଉ ଉଚ୍ଚ ପଦାଧିକାରୀ ସେ ବର୍ଗର ଲୋକ ଆପଣ ଦେଖିବେ, ସେମାନଙ୍କୁ ଆଶା କରାଯାଏ ଯେ ସେମାନେ ବୋଧେ ତାଙ୍କ କମ୍ୟୁନିଟି ବା ତାଙ୍କ ସମ୍ପ୍ରଦାୟର ଲୋକମାନଙ୍କୁ ଉପରକୁ ଉଠାଇବାରେ ସହାୟକ ହେବେ। କିନ୍ତୁ ଯାହା ଅଭିଜ୍ଞତାରୁ ଦେଖାଯାଉଛି, ସେମାନେ ଏଇ କଟକ ଭୁବନେଶ୍ୱର ଭଳି ସହରାଞ୍ଚଳରେ ରହନ୍ତି ଆଉ ତାଙ୍କ ସମୁଦାୟଠୁ ଦୂରେଇ ଯାଆନ୍ତି। ସେଭଳି ଭାବରେ ମୋର ଯାହା ଅନୁଭବ ରହୁଛି ଯେ କୋରାପୁଟ ବା ଏଇ ଯେଉଁ ଦୁର୍ଗମ ଅଞ୍ଚଳର ଲୋକମାନଙ୍କୁ ଆମେ ଯାହା ଆଲୋଚନା କଲେ, ସେମାନଙ୍କୁ ଯଦି କରିଯିବା, କ୍ଷମତା ସମ୍ପନ୍ନ କରିଦେବା ବା ଡାକ୍ତର କରିଦେବା ବା ଯଦି କରିଦେବା, ସଶକ୍ତ କରିଦେବା, ସେମାନେ ଫେରିଯିବେ ନାହିଁ। ତାର କାରଣ ହେଉଛି ମୁଁ ଯାହା କହୁଥିଲି ବର୍ତ୍ତମାନ ଯେ ସେମାନଙ୍କ ପିଲା ପାଠ ପଢ଼ିବେ କେଉଁଠି? କାରଣ ସିଏ କେବେ ଚାହିଁବେନି ଯେ ତାଙ୍କ ପିଲା ମୂର୍ଖ ହଉ ବୋଲି। ସିଏ ଚାହିଁବେ ଯେମିତି କଟକ ଭୁବନେଶ୍ୱରରେ ଉପଲବ୍ଧ ହେଉଛି ଯେମିତି ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ସୁବିଧା ସୁଯୋଗ, ସେଗୁଡ଼ିକ ଉପଲବ୍ଧ ହେବା ଦରକାର। ଆପଣ କୁହନ୍ତୁ, ଆଜି ଡକ୍ଟର ସାହୁ କାହିଁକି ଭୁବନେଶ୍ୱର କଟକରେ ରହିବା ପାଇଁ ପସନ୍ଦ କରୁଛନ୍ତି? ପ୍ରଥମ କଥା ହେଲା ନିଜର ସୁଖ ସୁବିଧା, ବାହାସାହା ହେଲା ପରେ ପିଲାମାନଙ୍କ ସୁବିଧା। ଏଣୁ ସେଇ ଜିନିଷଟାକୁ ମୋର କହିବା କଥା, ଆଜି ନକ୍ସଲ ମାଓବାଦୀ ଆନ୍ଦୋଳନ ସେଇଥିପାଇଁ ସେଠି ବଢ଼ି ଚାଲିଛି। ତାର କାରଣ ହେଉଛି ସୋସିଓ ଇକୋନୋମିକ୍ ପ୍ରୋବ୍ଲେମ୍। ମୋ କହିବା କଥା ଇଏ ଗୋଟେ ସାମାଜିକ ଅର୍ଥନୈତିକ ସମସ୍ୟା। ଆପଣ ଯଦି ସେଇ ଅନୁପାତିକ ହିସାବରେ ଯଦି ବିକାଶ ସାଧନ ନ କରିବେ ସମ୍ପୃକ୍ତ ଅଞ୍ଚଳର
ଅନ୍ୟାନ୍ୟ କ୍ଷେତ୍ରକୁ ଯୋଉଗୁଡ଼ାକ ଅଛି, ଅନ୍ୟାନ୍ୟ କ୍ଷେତ୍ରରେ ତ ଆମେ ଶିକ୍ଷା କ୍ଷେତ୍ରରେ ବିକାଶ ଆଣିବାକୁ ପଡ଼ିବ।
ମ୍ୟାଡ଼ାମଙ୍କ ଘର ବାସୁଦେବପୁର, ଯଦି ବାସୁଦେବପୁରରେ ସହରାଞ୍ଚଳର ସୁବିଧା ଉପଲବ୍ଧ ହୋଇଥାନ୍ତା, ତାହେଲେ ସିଏ ଇଚ୍ଛା କରିନଥାନ୍ତେ ଆସିବା ପାଇଁ ଏଠିକି। ଆଜି ଚାପ ମଧ୍ୟ ପଡୁଛି କଟକ ଭୁବନେଶ୍ୱର ଉପରେ। ମୋର କହିବା କଥା ହେଉଛି ସେଇଥିପାଇଁ।
ତ ଗୋଟେ ଆପଣ କହିବା କଥା, ଯୋଉ ବିଭିନ୍ନ ଅଞ୍ଚଳରେ ସେଇଠି ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ କ୍ଷେତ୍ର ଅଛି, ତାକୁ ଯେ କେବଳ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆନୁପାତିକ ଗୋଟେ ବିକାଶ ହେବା ଦରକାର।
ଆନୁପାତିକ ବିକାଶ ସାଧନ ହେବା ଦରକାର।
ତ
ସାମାଜିକ ଆଉ ଅର୍ଥନୈତିକ ବିକାଶ ହେବା ଦରକାର।
ତ ଗୋଟେ ମୁଁ ଫେରିବି ଡକ୍ଟର ସାହୁଙ୍କ ପାଖକୁ। ତ ଏ ଯେଉଁ ଡେଙ୍ଗୁ ଜ୍ୱର କଥା ଆମେ ଆଲୋଚନା କରୁଛେ, ଆମେ ଯାହା ଏପର୍ଯ୍ୟନ୍ତ ଆଲୋଚନା କଲେ, ଯେଉଁ ଆମର ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଆମ ଭିତ୍ତିଭୂମି ରହିବା କଥା ସେଟା ନାହିଁ। ତ ସାଧାରଣ ଲୋକମାନେ ସେମାନେ ଘରେ ରହିକିରି ବା କ'ଣ ଡେଙ୍ଗୁ ପ୍ରତିଷେଧକ ନେଇପାରିବେ, ପ୍ରତିଷେଧମୂଳକ ବ୍ୟବସ୍ଥା କ'ଣ ଗ୍ରହଣ କରିପାରିବେ ଯାହାଦ୍ୱାରା ସେମାନେ ପ୍ରଭାବିତ ହେବେନି କିମ୍ବା ସେମାନଙ୍କ ପାଇଁ ଦରକାର ପଡ଼ିବନି ଡାକ୍ତରଖାନା ଯିବା, କ'ଣ କରିପାରିବେ? ଘରେ ଚିକିତ୍ସା କରିପାରିବେ କି ସେମାନେ?
ଆମେ ଭଲସେ ଜାଣିଛେ କି prevention is better than cure.
Better than Cure, ଆଜ୍ଞା।
ଆଜ୍ଞା, ଏଥିପାଇଁ ଆପଣ ମସୁରୀ ଟଙ୍ଗେଇ ଡେଲି ଆପଣ ମେନଲି ଡେଙ୍ଗୁ ଆମର ସକାଳର ସୂର୍ଯ୍ୟୋଦୟର 2 ଘଣ୍ଟା ପରେ ଆଉ ସନ୍ଧ୍ୟାବେଳେ ମେନଲି ବହୁତ ଆକ୍ଟିଭ ଥାନ୍ତି ଆଉ ଦିନ ସାରା ବି ସେମାନେ ବହୁତ ଆକ୍ଟିଭ ଥାନ୍ତି। ତଥାପି ଆମର ଏଇ ଟାଇମରେ ମେନଲି ଆମେ ମସୁରୀ ଟଙ୍ଗେଇ, ବାହାରକୁ ଗଲାବେଳେ ଫୁଲ୍ ସାର୍ଟ ଫୁଲ୍ ପ୍ୟାଣ୍ଟ ପିନ୍ଧି ଆଉ ମଶା ଧୂପ, ଆହୁରି ଏମିତି ଘର ପାଖ ସଫାସଫି କରି ରଖିବାକୁ ପଡ଼ିବ। ପାଣି ଜମିବାକୁ ବହୁତ ଦିନ ପାଇଁ ଦବାନି। ମେନଲି ବଢ଼ନ୍ତି ଆମର ପାଣି ଜମୁଥିବ, ନଳକୂପ, ପୁରୁଣା ନଳକୂପ ଯୋଉଠି ଆମର ପାଣି ସବୁବେଳେ ଗୋଟେ ଜାଗାରେ ରୁହେ, ସେଇଠି ବହୁତ ତାକୁ ସଫାସଫି କରିବାକୁ ରଖିବାକୁ ପଡ଼ିବ। ଘର ନିଜର ଚାରିପଟକୁ ଆମେ ଯଦି ସଫା କରିକି ରଖିପାରିବା ବହୁତ ଭଲ। ଆଜ୍ଞା।
ତ ଆଜି ବଡ଼ବିଲ ଗୋଟେ ଇଣ୍ଟରେଷ୍ଟିଂ ଖବର ଯାହା ଆସୁଛି, ସେଠି ଯୋଉ କୁଲର ଗୁଡାକ ଅଛି, ବ୍ୟାପକ ସଂଖ୍ୟାରେ କୁଲର ୟୁଜ୍ ହେଉଛି, ସେ କୁଲର ବି ଗୋଟେ ବ୍ରିଡିଂ ଗ୍ରାଉଣ୍ଡ ବା ଯୋଉ ଗୋଟେ ତାକୁ
ମଶା ବଂଶବୃଦ୍ଧିର ପ୍ରକୃଷ୍ଟ ସ୍ଥାନ।
ପ୍ରକୃଷ୍ଟ ସ୍ଥାନ ଗୋଟେ ବଂଶବୃଦ୍ଧି ଭଳି ହେଇଛି ଏବଂ ସେଗୁଡାକ ଯାହା ଆପଣ କହିବା କଥା, ତାର ବି ସେଗୁଡାକୁ ଆମେ ତା ପରିଷ୍କାର ରଖିବା।
ଷ୍ଟେଗନେଣ୍ଟ ୱାଟର, ଯୋଉ ପାଣି ପ୍ରବାହମାନ ନୁହେଁ, ସେ ପାଣିଟା କିଭଳି ଭାବରେ ନ ରହିବ, ମଶା ବଂଶବୃଦ୍ଧି କରିବାରେ ସେ ବିଶେଷ ସହାୟକ ହେଇଥାଏ।
ଆଚ୍ଛା, ତ ଲୋକମାନଙ୍କର ଅନେକ ସମୟରେ ଧରନ୍ତୁ ଡକ୍ଟର୍ସ ମାନେ ଯାଉଛନ୍ତି କି ପାରାମେଡ଼ିକ୍ ଯାଉଛନ୍ତି କି ମୋର ବଡ଼ବିଲରେ ମୋ କାମ ଅଛି, ମୁଁ ସେ ଅଞ୍ଚଳକୁ ଯାଉଛି, ମୁଁ କ'ଣ ପ୍ରତିଷେଧକ, ମୋର କ'ଣ ରିସ୍କ ଫ୍ୟାକ୍ଟର ରହୁଛି ଏବଂ ସେ ରିସ୍କ ଫ୍ୟାକ୍ଟରକୁ ମୁଁ କିଭଳି ଏଡ଼େଇ ପାରିବି?
ଆଜ୍ଞା, ମୁଁ ଗଲାବେଳେ ମେନଲି ମୁଁ କହିଥିଲି କି ଫୁଲ୍ ସାର୍ଟ ଫୁଲ୍ ପ୍ୟାଣ୍ଟ କି କିଛି ଆମେ ନିଜ ହାତରେ ସଫିସିଏଣ୍ଟ ପାଣି ଏସବୁ ପିଇବାକୁ ପଡ଼ିବ। ଆଉ ଯୋଉଠି ରହିବେ ସେଇ ଜାଗାଟା ଆବର୍ଜନା ଯେମିତି ମୁକ୍ତ କରିବା ପାଇଁ ପଡ଼ିବ।
ମୁକ୍ତ ଥିବ,
ଆଉ ରାତିରେ ଶୋଇଲା ବେଳେ ମସୁରୀ ଆଉ ଆଣ୍ଟି ମସ୍କିଟୋ ରେପ୍ଲିକାଣ୍ଟ ଲଗେଇବାକୁ ପଡ଼ିବ।
ଆଜ୍ଞା, ତ ମସ୍କିଟୋ ଯେଉଁ ରେପେଲାଣ୍ଟ, ଆମେ ବେଳେବେଳେ ଗୋଟେ ଧାରଣା ରୁହେ ଯେ ଆମେ ଯେଉଁ ରାତିରେ ମସ୍କିଟୋ ରେପେଲାଣ୍ଟ ଲଗାଉଛେ ବା ତାକୁ ଯେଉଁ ବତି ଲଗାଉଛେ, କୁହାଯାଏ ବେଳେବେଳେ ସେଗୁଡ଼ାକ ସ୍ୱାସ୍ଥ୍ୟ ଉପରେ ତାର ପ୍ରଭାବ ପଡ଼ିଥାଏ। ଏମିତି କିଛି ତାର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିଥାଏ ନା ସେଗୁଡ଼ା ସାର୍ଟିଫାଏଡ୍, ପରୀକ୍ଷିତ, ପ୍ରମାଣିତ, ସେଥିରେ କିଛି ଅସୁବିଧା ନଥାଏ?
ମାର୍କେଟରେ ବିଭିନ୍ନ ପ୍ରକାର ମଶା ଉଡ଼େଇବା ପାଇଁ, ଭଗିବା ପାଇଁ ବହୁତ ପ୍ରକାର ଜିନିଷ ଆଭେଲେବୁଲ ଥାଏ। କିନ୍ତୁ କିଛିଟା ଜିନିଷ ଯୋଉଟାକି ଆପଣ ସ୍ୱାସ୍ଥ୍ୟ ପାଇଁ ଭଲ ଆଉ କିଛି ଖରାପ କରିବନି ସ୍ୱାସ୍ଥ୍ୟ ପାଇଁ, ସେମିତି ବିଭିନ୍ନ ପ୍ରକାର ଆଭେଲେବୁଲ ମାର୍କେଟରେ ଅଛି। ସେଇଟା ବିଭିନ୍ନ ଆପଣ ମଶାରୀ ଟଙ୍ଗେଇକି ଶୋଇଲେ ଆପଣଙ୍କର କିଛି ଅସୁବିଧା ହବାର ନାହିଁ। ଆଜ୍ଞା।
ତ ମୁଁ ଆସି ମ୍ୟାଡ଼ାମ୍ ସ୍ନିଗ୍ଧା ସାହୁଙ୍କ ପାଖକୁ। ମ୍ୟାମ୍, ଯେଉଁଟା ଆମେ ଆଲୋଚନା କରୁଥିଲେ ଯେ 2008 ମସିହାରେ ଆମେ ପ୍ରଥମ ଦେଖିଲେ, ତାପରେ 2011 ବେଳକୁ ପ୍ରାୟ 4000 ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହେଇଥିଲେ। କିନ୍ତୁ 2008ରେ, 2014 ବେଳକୁ ଏ ସଂଖ୍ୟା ବ୍ୟାପକ ଭାବରେ ବଢ଼ିଯାଇଥିଲା। ପାଖାପାଖି 14,000 ଲୋକ, 14,000 ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହେଇଥିଲେ ଏ ରୋଗରେ। ତ ଆମେ ଦେଖୁଛେ ଯେଉଁ ପରିମାଣ, ହାର ଯେଉଁଟାକ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ ଗୋଟିଏ ଅଞ୍ଚଳରୁ ଆଉ ଗୋଟିଏ ଅଞ୍ଚଳରେ ଏଟା ବ୍ୟାପିବାରେ ଲାଗିଛି। ତ ଆମର ଗୋଟେ ଓଡ଼ିଶାର ଗୋଟେ ଅଛି, ଗୋଟେ ମ୍ୟାଲେରିଆ କଣ୍ଟ୍ରୋଲ ପ୍ରୋଗ୍ରାମ NRHM ଅଣ୍ଡରରେ ଅଛି। ଆପଣ ଭାବୁନାହାନ୍ତି ଯେ ଯେମିତି ନ୍ୟାସନାଲ ରୁରାଲ ହେଲ୍ଥ ମିଶନ ଅଣ୍ଡରରେ ଗୋଟେ ସ୍ପେଶାଲ ସେଲ୍ ଅଛି to monitor this malaria disease, ସେମିତି ଗୋଟେ ସ୍ପେଶାଲ ସେଲ୍ ହେବାର ଆବଶ୍ୟକତା ଅଛି, ଡେଙ୍ଗୁ ଉପରେ ଅଧିକ ରିସର୍ଚ୍ଚ କରିବାର ଆବଶ୍ୟକତା ଅଛି ଏବଂ ଡେଙ୍ଗୁକୁ ଅଧିକ ଗୋଟେ ଫୋକସ୍, ତା ଉପରେ ଗୋଟେ ଅଧିକ ଦୃଷ୍ଟି ନିବଦ୍ଧ କରିବାର ସରକାରଙ୍କର ଗୋଟେ ଅଛି ଯେ ଖାଲି ଯେତେବେଳେ ବ୍ୟାପିବ ରୋଗ ସେତିକିବେଳେ ତାକୁ ଗୋଟେ ଆଟେନସନ୍ ଦେଲେ ଯେ ସମାଧାନ ହେଇଯିବ, ତାର ଗୋଟେ ଅର୍ଥ ଅଛି?
ନା, ସେଇଟା ନୁହଁ। କିନ୍ତୁ ଯେତେ ଆମର ବି ସେମିତି ସେଲ୍ ଗୋଟେ ନିହାତି ତିଆରି ହେବା ଦରକାର। ଯେମିତି ମ୍ୟାଲେରିଆ ପାଇଁ ହଉ କି ସବୁଠି ପାଇଁ ଯୋଉଠି ଆମର ସେଲ୍ ତିଆରି ହଉଛି, ତ ଡେଙ୍ଗୁ ପାଇଁ ଆଗରୁ ପ୍ରିଭେନ୍ସନ ଯୋଉଟା, ସେଇଟା ନିହାତି ନେବା ହବା ଦରକାର। କାହିଁକିନା ସରକାର ସବୁବେଳେ ଶୋଇ ପଡ଼ିଲେ ହବନି।
କାରଣ ଆମେ ଡେଙ୍ଗୁ ତ ପ୍ରଥମ ଥର ପାଇଁ ଦେଖୁନା, ଯାହା କହୁଥିଲେ 2011 ବେଳକୁ 4000 ଲୋକ ଥିଲେ ଏବଂ 2014 14,000 ଲୋକ
ପୂର୍ବରୁ, ହଁ, ପୂର୍ବରୁ ବି ଆଗରୁ ଲୋକମାନେ ଏତେ ବାହାରକୁ ଯାଉନଥିଲେ। ସେମାନେ ଧାରଣା ଥିଲା ଇଏ ବାହାରକୁ ବେଙ୍ଗଲୋର ଗଲା କି ଗୁଜୁରାଟ ଗଲା, ସେଇଠୁ ଡେଙ୍ଗୁ ଧରିକି ଆସିଲା। ତ ସେମିତି ବି ହୁଏ।
ବର୍ତ୍ତମାନ ଯୋଉ ଓଡ଼ିଶା ବଡ଼ବିଲ ଆସିଥିବ, ସେ ଯଦି ତାର ଝାଡ଼ଖଣ୍ଡରୁ ଆସିଥିବ, ସେ କହିବେ ତୁ ବଡ଼ବିଲ ଯାଇଥିଲୁ, ଯା ବ୍ଲଡ ଟେଷ୍ଟ
ତ ବ୍ଲଡ ଟେଷ୍ଟ କରିକି ଆସେ, ତୋର ହେଇଛି। ତ ସେମିତି ଧାରଣା ଅଛି। କିନ୍ତୁ ସେଇଟାକୁ ଆଗରୁ ଆମକୁ ନିଜକୁ ସେଭ୍ ହେବା ପାଇଁ, ନିଜକୁ ଯୋଉ ଡେଙ୍ଗୁ ରକ୍ଷା ପାଇବା ପାଇଁ, ଫାଷ୍ଟ ବେଳେ ଆରମ୍ଭ ହଉଛି, ମୁଣ୍ଡ ହଉ, ମୁଣ୍ଡ ବିନ୍ଧା ହଉ କି ଜ୍ୱର ହଉ, ଯାହା ବି ଫାଷ୍ଟ ଆମେ ଟ୍ରିଟମେଣ୍ଟ ହବା ଦରକାର। ଆମେ ନିଜକୁ ନ ଭାବି ନାଇଁ ହଉ ତ ଗୋଡ଼ ବିନ୍ଧା, ହଁ ହଉ ଭଲ ହେଇଯିବ, କିନ୍ତୁ ସେମିତି ନ ଭାବି ପ୍ରଥମେ ଡକ୍ଟର ପାଖକୁ ଯିବା, ଡକ୍ଟର ଫାଷ୍ଟ ଦେଖିବା, ବ୍ଲଡ ଟେଷ୍ଟ କରିବା, ତ ତାପରେ ଆମେ ଯାହା ବି ଷ୍ଟେପ୍ ନେବା, ତ ଡେଙ୍ଗୁ ବହୁତ ଭଲ ହେଇଯାଇପାରେ।
ଆପଣ କହିବା କଥା ମାନେ ଯେତେବେଳେ ଫାଷ୍ଟ ସିମ୍ପଟମ୍ ଦେଖୁଛେ, ତ ତାକୁ ଅବହେଳା ନ କରିକିରି ତୁରନ୍ତ ଆମର ପାଖରେ ଯେଉଁମାନେ ଅଛନ୍ତି, ଆପଣ ଆଶାକର୍ମୀ ମାନଙ୍କ କଥା କହୁଥିଲେ, ସେ ଆଶାକର୍ମୀ ମାନଙ୍କର ଯୋଉ କାପାସିଟି, ଦକ୍ଷତା, ତ କାପାସିଟି ଏଇ ଯେଉଁ ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ତାଙ୍କୁ ଯେହେତୁ ସାମାଜିକ କର୍ମୀ ହିସାବରେ ଆମ ଚାହିଁ ଆପଣ ଅଧିକ ଭଲ ଭାବରେ ସେମାନଙ୍କୁ ନିରୀକ୍ଷଣ କରିଥିବେ।
ମେଡିକାଲ ଯାଇ ପାଖରେ ଯୋଉ ମେଡିକାଲ ଅଛି।
ତ ଏଇ ଯେଉଁ ବିଭିନ୍ନ ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍, ବିଶେଷ କରି ଏଇ ଯେଉଁ ଡେଙ୍ଗୁ ଭଳି ଯେତେବେଳେ ରୋଗ, ତାର ସିମ୍ପଟମ୍ସ ଦେଖିକି ତାକୁ ସିମ୍ପଟମ୍ସକୁ ତାଙ୍କୁ ସେମାନେ ଗୋଟେ ମୂଲ୍ୟାୟନ କରିପାରିବେ କି ଜାଣିପାରିବେ କି ଠିକ୍ ଆଟେନସନ୍ ଦେଇପାରିବେ ବୋଲି ଆପଣ ସେମାନଙ୍କ ଦକ୍ଷତା ଅଛି ବୋଲି ଭାବୁଛନ୍ତି?
ନାଇଁ, ସେଇଟା ଆମ ସରକାରଙ୍କ ଗୋଟେ ଭୁଲ ହେଉଛି ଯେ ନର୍ସିଂ ଯୋଉମାନେ କରୁଛନ୍ତି ସେମାନେ ବେକାର ରହୁଛନ୍ତି, ତ ତାକୁ ହିଁ ଆଶାକର୍ମୀ ଭାବେ ପୋଷ୍ଟିଂ ଦିଅନ୍ତୁ। ଯୋଉମାନେ ମେଟ୍ରିକ ପାସ୍ ଏବେ ରଖିଥିଲେ, ଏବେ ରିସେଣ୍ଟଲି କଥା କହୁଛି, ଭୁବନେଶ୍ୱରରେ ଗୋଟେ ନୟାପଲ୍ଲୀରେ ଗୋଟେ ଆଶାକର୍ମୀ ପୋଷ୍ଟ ପାଇଲେ, ସେ +2 pass. +2 pass, normally +2 general ଯୋଉ କଲେଜରେ +2 ପାସ୍, କିନ୍ତୁ ସେଠି ନର୍ସିଂ ପିଲା ଗୋଟେ ରହେ, ସେଠି ପୋଷ୍ଟିଂ ହୁଏ, ତ ସେଇଟା ସିଏ ହିଁ ଦେଖିପାରିବ।
ନର୍ସିଂ ପିଲା କ'ଣ ଖାଲି ବସୁଛନ୍ତି?
ହଁ, ନର୍ସିଂ ପିଲା ବହୁତ ଖାଲି ବସୁଛନ୍ତି। ଗୋଟେ ପ୍ରାଇଭେଟ ଯୋଉ ନର୍ସିଂ ହୋମରେ କି କ୍ଲିନିକରେ ବି ବହୁତ ଚାକିରି କରୁଛନ୍ତି। ନିଜ ପେଟ ପାଇଁ ସେମାନେ ପାଠ ଯେହେତୁ ତାଙ୍କ କ୍ୱାଲିଫିକେସନ ଅଛି, ସେ ବସିବେ କି କରୁଛନ୍ତି। କିନ୍ତୁ ସେଇମାନେ ଯଦି ଗଭର୍ଣ୍ଣମେଣ୍ଟ ଏଇଭଳି ପୋଷ୍ଟିଂ ଦିଆଯାଆନ୍ତା, ଯୋଉ ଆଶାକର୍ମୀ ପୋଷ୍ଟିଂଟା, ତ ସିଏ ବହୁତ ବି ସେମାନେ ଉପକୃତ ହେଇପାରନ୍ତେ, ଲୋକମାନେ ବହୁତ ବି ସାହାଯ୍ୟ ତାଙ୍କଠୁ ପାଇପାରନ୍ତେ।
ଖୁବ୍ ଭଲ କଥା କହିଛନ୍ତି ଯେ ଯେଉଁ ନର୍ସିଂ ପିଲାମାନେ ବସିଛନ୍ତି ସେମାନଙ୍କୁ ଷ୍ଟ୍ରିମଲାଇନ୍ କରିବା ଦରକାର, ସେମାନଙ୍କୁ ପୋଷ୍ଟିଂ କରାଯାଇଥିଲେ। ଆପଣ ଯାହା କହୁଛନ୍ତି ଗୋଟେ ଯେହେତୁ ସେମାନେ ତାଲିମ ପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀ, ସେମାନେ ଖୁବ୍ ଭଲ ଭାବରେ ଆଶାକର୍ମୀଙ୍କ ଅପେକ୍ଷା ଅଧିକ କରିପାରିବେ। ଆଶାକର୍ମୀମାନଙ୍କର ଆଉ କିଛି କାପାସିଟି ବିଲ୍ଡିଂ କରିହେବନି କି ତାଙ୍କୁ ରିଓରିଏଣ୍ଟେସନ୍ ତାଙ୍କୁ ଦେଇପାରିବାନି ଆମେ ସ୍ୱାସ୍ଥ୍ୟ ଶିକ୍ଷା ବା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ?
ଏମାନେ 3 ବର୍ଷ କି 5 ବର୍ଷ ଖୋଦ୍ ଟ୍ରେନିଂ ନେଲେ, ସେଇ ବିଷୟରେ, ହେଲ୍ଥ ବିଷୟରେ ଟ୍ରେନିଂ ନେଲେ। ସେମାନେ ତ ସାଙ୍ଗେ ସାଙ୍ଗେ ଚାକିରି ପାଇଲେ, +2 ପଢୁଥିଲେ କି ଘରେ ବସୁଥିଲେ କି ପାଠ ପଢୁଥିଲେ, ପୋଷ୍ଟିଂ ହେଇଗଲେ। କି ଗୋଟେ ଘର ବୋହୂ, ସେ ଗୋଟେ ପୋଷ୍ଟିଂ ହେଲା ଆଶାକର୍ମୀ। କାରଣ ଯାହାର ତାଙ୍କର ମେନ୍ ଲକ୍ଷ୍ୟ ଯାହା ଡେଲିଭରି ହେବ ତାକୁ ନେଇକି ମେଡିକାଲ ନେଇକି ଡେଲିଭରି କରାଅ।
ତ ସେମାନଙ୍କୁ ଅଧିକ, ଯାହା ପ୍ରଭୁ କହୁଛନ୍ତି, ସେମାନଙ୍କୁ ଅଧିକ ଭାରାକ୍ରାନ୍ତ କରିବା ଦରକାର ନାହିଁ। ଯେହେତୁ ଏମାନେ ତାଲିମ ପ୍ରାପ୍ତ, 3 ବର୍ଷ ଟ୍ରେନିଂ ନେଇଛନ୍ତି, ତ ଏମାନଙ୍କୁ ପୋଷ୍ଟିଂ ଦେଇଦେଲେ ଦୁଇଟା ଶୀଘ୍ର ଜାଣିପାରିବେ ଏବଂ ଦୁଇଟି
ଜାଣିପାରିବେ, ଜାଣିପାରିବେ, ଦେଖୁ ଦେଖୁ ଜାଣିଦେବେ ଏଇ ମାନେ ଏଇ
ଲୋକ ସ୍ୱାସ୍ଥ୍ୟ ସେବା ପାଇବେ ଏବଂ ଏମାନେ ଯୋଉ କର୍ମ ନିୟୋଜନ ଏମାନଙ୍କୁ ମଧ୍ୟ ମିଳିଯିବ। ଖୁବ ଭଲ କଥା ଆପଣ କହିଛନ୍ତି। ତ ଶ୍ରୀଯୁକ୍ତ ମହାପାତ୍ର, ଆପଣ କ'ଣ କହିବା ଦରକାର, ସରକାରଙ୍କୁ କ'ଣ ପରାମର୍ଶ ଦେବେ ଯେ ଏଭଳି ଯେଉଁ ବାରମ୍ବାର ଡେଙ୍ଗୁ ଜ୍ୱର ବ୍ୟାପୁଛି ବି ରାଜ୍ୟର ବିଭିନ୍ନ ଅଞ୍ଚଳରେ, ଏହାକୁ ଆମେ ପ୍ରତିହତ କରିପାରିବା ଏବଂ ଆଗାମୀ ଦିନରେ ଯେମିତି 2000 ଆମେ ଉଦାହରଣ ଦିଆଯାଉଛି, 2008ରେ ହେଲା, 11ରେ ହେଲା, 14ରେ ହେଲା, 15ରେ ହେଲା, 2016ରେ ହେଲା, ଯେ ଆସନ୍ତା ବର୍ଷ ଆମେ ଆଲୋଚନା କରୁନଥିବା ଯେ 2016ରେ ପୁଣି ଡେଙ୍ଗୁ ବ୍ୟାପିଛି ବୋଲି।
ଦେଖନ୍ତୁ, ଇଏ ଗୋଟେ ଉପାଦେୟ ପରାମର୍ଶ ଦେଲେ ଯେ ନର୍ସିଂ ପିଲାମାନେ ବହୁତ ବେକାର ବସିଛନ୍ତି, ସେମାନଙ୍କୁ ଆଶାକର୍ମୀ ହିସାବରେ ଇଏ କରାଯିବ। କିନ୍ତୁ ତାର ଭିନ୍ନ ଦିଗ, ଅଲଗା ଦିଗଟି ମୁଁ କହିବା ପାଇଁ ଚାହେଁ। ଏଇକ୍ଷଣି ମନେକର ନର୍ସିଂ ଛାତ୍ର ବହୁତ ଅଭାବ ରହିଛି। ଡାକ୍ତରମାନେ ତ ପଢ଼ୁଛନ୍ତି 5 ବର୍ଷ, ବହୁତ ସ୍ୱାସ୍ଥ୍ୟ ବିଷୟରେ ପଢ଼ୁଛନ୍ତି, ସେମାନଙ୍କୁ ଆଣିକି ନର୍ସ କାମରେ ଲଗେଇ ପାରିବେ କି? ଲଗେଇଲେ କିଛି ଅସୁବିଧା ହେବନି? ମୋର କହିବା କଥା ଯେ ଆଶାକର୍ମୀମାନଙ୍କର ସେମାନେ ଅପମାନିତ ବୋଧ କରିବେ ନର୍ସିଂ ଇଏ ମାନେ ଯଦି ଆଶାକର୍ମୀ ହିସାବରେ କାମ କରିବେ। ଆମେ ଆମ ଦୃଷ୍ଟିରୁ କହିଲେ ଯେ ଆମର କାମଟି ହାସଲ କେମିତି କରିଦେବା। ଆଶା, ମୋର କହିବା କଥା ଯେ ଆଶାକର୍ମୀମାନଙ୍କୁ କାହିଁକି ଅଧିକ ସଶକ୍ତ କରା ନଯିବ, ସେମାନଙ୍କୁ କାହିଁକି ଅଧିକ ପରିମାଣର ପାରିତୋଷିକ ବା ପାରିଶ୍ରମିକ ନ ଦିଆଯିବ?
ନର୍ସିଂ ପିଲାଙ୍କୁ ସାର୍, ସେଇ ମୁଁ ବି କହୁଛି,
ମ୍ୟାଡାମଙ୍କର କହିବା କଥା ତାଙ୍କୁ ଆଶାକର୍ମୀ ନ କୁହାଯାଉ।
1500 ଟଙ୍କା ଯୋଉ ପୋଷ୍ଟିଂ ରଖିଛନ୍ତି ଆଶାକର୍ମୀ ଗୋଟେ 1500 ଟଙ୍କା ପୋଷ୍ଟିଂ, କିନ୍ତୁ ସେଇଟାକୁ 5000 ଦିଅନ୍ତୁ।
ସେଇଥିପାଇଁ ମୁଁ କହୁଛି, ମୁଁ ସେଇଥିପାଇଁ କହୁଛି ନର୍ସିଂ ପିଲାମାନେ ଅପମାନିତ ବୋଧ କରିବେ, କାହିଁକିନା 1500 ଟଙ୍କାରେ କାହିଁକି କାମ କରିବେ?
ନା ନା, ସେ ପେମେଣ୍ଟଟା ରହିବ, ତାଙ୍କର ପଦବୀର ନାଁ ଆଉ କିଛି ଦିଆଯାଇପାରେ।
ସେ କଥା ହେଉଛି ସେ ପଦବୀର ଅଧିକ ତାର ପାରିତୋଷିକ ବୃଦ୍ଧି କରିବା ଦରକାର ଆଉ ସେମାନଙ୍କୁ ଅଧିକ ତାଲିମ ଦେବା ଦରକାର। ତା ଖାଲି ସେମାନଙ୍କୁ କାହିଁ, ଯେଉଁମାନେ ନର୍ସିଂ କରିଛନ୍ତି ସେମାନଙ୍କୁ ନର୍ସିଂ, କାହିଁକିନା ବହୁତ ସ୍ୱାସ୍ଥ୍ୟାନୁଷ୍ଠାନର ଘୋର ଅଭାବ ରହିଛି। ଏଣୁ ବହୁତ ଡାକ୍ତରଖାନା, ମେଡ଼ିକାଲ କଲେଜ, ନର୍ସିଂ ଏସବୁ ଆବଶ୍ୟକତା ରହିଛି। ମୁଁ ସେଇଥିପାଇଁ କହୁଥିଲି ପ୍ରଥମରୁ ବେକାର ଯୁବକ ଯୁବତୀମାନଙ୍କୁ ତାଲିମ, ସର୍ବନିମ୍ନ ସ୍ୱାସ୍ଥ୍ୟ, ଏ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ ସମ୍ପର୍କରେ ତାଲିମ ଦିଆଯିବା ଦରକାର ସମସ୍ତେ। ତାହେଲେ କ'ଣ ହେବ ନା, ଯଦି କିଛି ପ୍ରଥମ ଅବସ୍ଥାରେ କିଛି ରୋଗ ଆରମ୍ଭ ହେଲା, ତାହେଲେ ତାର ସାଙ୍ଗେ ସାଙ୍ଗେ ସେମାନେ ତାକୁ ନେଇକି ଡାକ୍ତରଖାନାରେ ପହଞ୍ଚେଇ ପାରିବେ ବା ମିନିମମ୍ ଯେଉଁଟା ସର୍ବନିମ୍ନ ଆବଶ୍ୟକ ଚିକିତ୍ସାଟା ସେମାନେ ଦିଆଯାଇପାରିବ। ଏଣୁ ଲୋକଙ୍କୁ ସଶକ୍ତ କରାଯିବା ଦରକାର, ସାଧାରଣ ଲୋକଙ୍କୁ, କାହିଁକିନା ଆଜିକାଲି ଅନେକ ମେଟ୍ରିକ, ଆଇଏ, ବିଏ ଠୁ ଆରମ୍ଭ କରି ପିଲା ପଢ଼ିଛନ୍ତି, ପିଲା ଯେ ଅଶିକ୍ଷିତ ରହିଛନ୍ତି ସେ କଥା ନେଇ ପଢ଼ିଛନ୍ତି। ଏଣୁ ସେମାନଙ୍କୁ ଏମ୍ପାୱାର କରିବା ଦରକାର।
ନିଶ୍ଚିତ ଭାବରେ ସେମାନଙ୍କୁ।
ଆଉ ଯେଉଁମାନେ ନର୍ସିଂ ବସିଛନ୍ତି ବେକାର, ସେମାନଙ୍କୁ ନିୟୋଜନ ଦିଆଯିବା ଦରକାର। ମୋର କହିବା କଥା ଯେ ଅଧିକ ଆମର ଭିତ୍ତିଭୂମିର ସୁବିଧା ଅଧିକ ପରିବର୍ଦ୍ଧିତ କରାଯିବା ଦରକାର। ସେ କେବଳ ଖାଲି କଟକ, ଭୁବନେଶ୍ୱର ବା ସହରାଞ୍ଚଳ ଭିତରେ, ଜିଲ୍ଲା ମହକୁମା ଭିତରେ ସୀମାବଦ୍ଧ ନ ରଖି ତାକୁ ବ୍ଲକ ସ୍ତର ବା ସବ୍ ଡିଭିଜନ, ବ୍ଲକ ସ୍ତର ପର୍ଯ୍ୟନ୍ତ ପରିବ୍ୟାପ୍ତ ହେବା ଦରକାର। ତାହେଲେ କ'ଣ ହେବ, ଲୋକମାନଙ୍କୁ ବିଶେଷ ଦୂରତ୍ୱ ଅତିକ୍ରମ କରିବାକୁ ପଡ଼ିବ ନାହିଁ, ପାଖରେ ସ୍ୱାସ୍ଥ୍ୟ ସେବା ଉପଲବ୍ଧ ହେଇପାରିବ। ତାପରେ ଆପଣ ଦେଖିବେ ତା ଫଳରେ କ'ଣ କି ଅନେକ ରୋଗ ସେଇ ତଳ ସ୍ତରରୁ ହିଁ ସେମାନେ ଚିକିତ୍ସା ସୁବିଧା ପାଇପାରିବେ, ସେ ଉପଶମ ଲାଭ କରିପାରିବେ। ତାଙ୍କୁ ଆଉ ବିଶେଷ ନିହାତି ଗୁରୁତର ରୋଗ ଯେଉଁଗୁଡ଼ିକ, ସେଥିପାଇଁ ସେମାନେ ଆସିପାରନ୍ତି, ଉପର ସ୍ତରକୁ ଆସିପାରନ୍ତି। କିନ୍ତୁ ନହେଲେ ସେ ସବୁ ଏସବୁ ଉପଲବ୍ଧ ହେବା ଦରକାର ତଳ ସ୍ତରରେ। ତାହେଲେ କ'ଣ ହେବ କି ଆମେ ଯେଉଁ କଥା କହୁଛନ୍ତି, ଏସବୁ ଡାକ୍ତରମାନେ ବି ସେଠି ରହିପାରିବେ, ନର୍ସମାନେ ରହିପାରିବେ, ଫାର୍ମାସିଷ୍ଟ ରହିପାରିବେ। ଆପଣ ଦେଖନ୍ତୁ, ଗୋଟେ ଭଲ ଲାବୋରେଟୋରୀ ନାହିଁ ରକ୍ତ ପରୀକ୍ଷା କରିବା ପାଇଁ, ସେ ଆପଣଙ୍କର ସେ କ'ଣ SLR ବା ଏଇ ଯେଉଁ ଇଏ ଏସବୁ ଆସିବ ଲାବୋରେଟୋରୀ, ସେ ଚେନ୍ନାଇ ପର୍ଯ୍ୟନ୍ତ ଯିବ ବା ଭୁବନେଶ୍ୱର, କଟକ ଆସିବ ସବୁ ଇଏ। ପ୍ରତି ଜିଲ୍ଲାରେ ବା ସବ୍ ଡିଭିଜନରେ କାହିଁକି ଭଲ ଉନ୍ନତମାନର ଲାବୋରେଟୋରୀ ହେବ ନାହିଁ? ଆପଣ ଯାହା କହିଲେ ସିଟି ସ୍କାନ୍ କଥା କହୁଛନ୍ତି, ଆପଣ ସରକାରୀ ଡାକ୍ତରଖାନାର ସ୍ୱାସ୍ଥ୍ୟାନୁଷ୍ଠାନର ଅବସ୍ଥା, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଯେଉଁ ସିଟି ସ୍କାନ୍ ଅଛି, ଓଡ଼ିଶାର କୌଣସି medical college hospital, private medical college hospital
କିନ୍ତୁ ବେଳେବେଳେ ଶୁଣାଯାଏ ଯେ ତାକୁ ଚଳେଇବା ପାଇଁ ଲୋକ ନାହାନ୍ତି।
ବେଳେବେଳେ ନୁହେଁ, ମୁଁ ତାର ବାସ୍ତବ ଅନୁଭବରୁ କହୁଛି। ସେ ଏତେ ଦାମିକା ଇଏ ରହିଛି, କିନ୍ତୁ ସେ କେବେ ହେଲେ ପରିଚାଳିତ ହୁଏ ନାହିଁ। ଆପଣ ଯେତେବେଳେ ଯିବେ ସିଟି ସ୍କାନ୍ ପାଇଁ, ଗୋଟେ ଜରୁରୀ ରୋଗୀ ପହଞ୍ଚିବ, ତାକୁ କହିବେ ଯେ ଆପଣ ବାହାରେ ଯାଇ କରନ୍ତୁ। ତାର କାରଣ ନା ସେ ଯେଉଁ ତାକୁ ଯିଏ ପରିଚାଳନା କରିବ ସେ ଡାକ୍ତର ନାହାନ୍ତି କି ସେ ଲୋକ ନାହାନ୍ତି କୁହାଯିବ। ଆଉ ଆପଣ ଅତି ମୁମୂର୍ଷୁ ଅବସ୍ଥାରେ ଆପଣ କ'ଣ କରିବେ?
ଆପଣ ସେ ରିସ୍କ ନେଇପାରିବେନି, ଆପଣ ବାଧ୍ୟ ହେଇକି ଏଣୁ ଆମର ସମୟ ହେଇଯାଉଛି, ଆମେ ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ସାହୁଙ୍କୁ ପଚାରିବା।
ବାଧ୍ୟ ହେଇକି ବାହାରକୁ ଯିବେ।
ଡକ୍ଟର ସାହୁ, ତ ଏ ଯେଉଁ ଡେଙ୍ଗୁ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଯେତେବେଳେ ଡେଙ୍ଗୁ ଶବ୍ଦ ଜଣେ ଶୁଣି ଦେଉଛି ଡରି ଯାଉଛି, ତା ଭିତରେ ଗୋଟେ ଭୟ ସଞ୍ଚାର ହେଉଛି। କିନ୍ତୁ ଅନେକ ସମୟରେ ଆଲୋଚନା ହୁଏ, ଡକ୍ଟର୍ସ ମାନେ କୁହନ୍ତି ଯେ ଡେଙ୍ଗୁ ନେଇକରି ଯେତିକି ଲୋକମାନେ ଭୀତ ତ୍ରସ୍ତ ହେଉଛନ୍ତି ସେତିକି ହେବା ଉଚିତ ନୁହେଁ। ଯେ ତାକୁ ଯଦି ଆମେ ଦେଖିବା, ମ୍ୟାଲେରିଆରେ ଅଧିକ ଲୋକ ମରୁଛନ୍ତି, ଡେଙ୍ଗୁରେ ସେତିକି ମରୁନାହାନ୍ତି। ତ ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ? ସେମାନଙ୍କ ଭିତରେ ସେମାନେ ସେତିକି ଯେଉଁ ଯେତିକି ପରିମାଣରେ ସେମାନେ ଭୟ ପାଉଛନ୍ତି, ସେ ଭୟ ଅଯଥାର୍ଥ। ଡେଙ୍ଗୁ ଚିକିତ୍ସା କରିହେବ, ତାର ସଫଳ ଚିକିତ୍ସା ଅଛି, ଭଲ ହେଇହେବ ନା କ'ଣ, ସେ ସମ୍ପର୍କରେ ଆପଣ କ'ଣ କହିବେ? କ'ଣ ଦର୍ଶକମାନଙ୍କୁ ଆପଣ କହିବେ?
ଡେଙ୍ଗୁ ରୋଗ ହେବା ଆଗରୁ ଆପଣ ସଚେତନ କଥା ମୁଁ ଆପଣଙ୍କୁ ଆଗରୁ କହିଥିଲି। ଆପଣଙ୍କୁ ଯଦି ଫିଲ୍ ହେଉଛି କି ଆପଣଙ୍କର ଜ୍ୱର ବଢ଼ୁଛି, କି ଆପଣଙ୍କର ଜଏଣ୍ଟ ପେନ୍ କି କିଛି ଆପଣ ସିମ୍ପଟମ୍ସର ଡେଙ୍ଗୁର କିଛି ଲକ୍ଷଣ ଆପଣ କରୁଛନ୍ତି, ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ଯାଆନ୍ତୁ। କିଛି ଭୟଭୀତ ହେବା ଦରକାର ନାହିଁ। ଏହାର ମୁକାବିଲା ଆପଣ ଚାହିଁଲେ କରିପାରିବେ। ଆପଣ ନିଜେ ଆପଣଙ୍କର
ଡାକ୍ତରମାନଙ୍କ ସହାୟତାରେ ସଫଳ ଚିକିତ୍ସା କରିହେବ।
ସହାୟତାରେ ଆପଣ ସଫଳ ଚିକିତ୍ସା ଆପଣ କମ୍ ସ୍ତରରେ ଥିଲାବେଳେ ଆପଣ ନିହାତି କରିପାରିବେ। ଆପଣ ଏହାକୁ ରଖି କରିବା ପାଇଁ ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ସିମ୍ପଟମ୍ସ ହେଉଛି, ତାକୁ ମେନଲି କମେଇବାକୁ ପଡ଼ିବ। ଆପଣ ଜ୍ୱର, ଆପଣ ସଫିସିଏଣ୍ଟ ପାଣି ପିଇପାରିବେ। ଜ୍ୱର ଆଉ ଇଏ ପାଇଁ ସେୟାକୁ ମେନ୍ ଆପଣ କମେଇ ପାରିବେ।
ତ ଡେଙ୍ଗୁ ପ୍ରତି ଯୋଉ ସାଧାରଣ ଲୋକଙ୍କର ଭୟ ରହୁଛି, ଯେତିକି ପରିମାଣରେ ଭୟ ରହୁଛି, ସେ ଭୟ ରହିବା ଉଚିତ ନୁହେଁ ଆପଣ କହୁଛନ୍ତି?
ନାଇଁ, ଉଚିତ ନୁହଁ। ଆପଣ ଏହାକୁ ନିହାତି
କିନ୍ତୁ ଅବହେଳା କରିବାର ମାନେ କିଛି ନାହିଁ।
ଅବହେଳା କରିବା ନିହାତି ଦରକାର।
ଅବହେଳା କରିବା କିଛି ମାନେ ନାହିଁ ଆଜ୍ଞା। ତ ଦର୍ଶକ ବନ୍ଧୁ, ଆଜିର ଯୋଉ ଆମର ଆଲୋଚନା ଥିଲା ନିୟନ୍ତ୍ରଣ ନାହିଁ ଡେଙ୍ଗୁ, ସେ ସମ୍ପର୍କରେ ଆମର ଯୋଉ ବିଶେଷଜ୍ଞ ମାନେ ଥିଲେ, ଖୁବ ଉପାଦେୟ ତଥ୍ୟମାନ ସାମ୍ନାରେ ରଖିଛନ୍ତି ଏବଂ ସେମାନେ ଗୋଟେ କଥା କହିଛନ୍ତି ଯେ ଡେଙ୍ଗୁ ଯେଉଁ ରୋଗ, ତାର ପ୍ରତିଷେଧକମୂଳକ ବ୍ୟବସ୍ଥା ଅଛି। ଆମେ ତାକୁ ଘରେ ବି ଚିକିତ୍ସା କରିପାରିବା। ଯେତେବେଳେ ଲକ୍ଷଣ ଦେଖାଯାଉଛି, ତାକୁ ସେତିକି ବେଳେ ହିଁ ତାକୁ ଚିକିତ୍ସା କରିବା ଦରକାର, ଡାକ୍ତରଙ୍କର ପରାମର୍ଶ କରିବା ଦରକାର। ତ ଡେଙ୍ଗୁ ନେଇକରି ଯେତିକି ଆମେ ସାଧାରଣ ଯେତିକି ଭୟ ବା ଭ୍ରାନ୍ତି ରହିଛି, ସେ ଭୟ ଭ୍ରାନ୍ତି ରହିବା ଉଚିତ ନୁହେଁ। ଏବଂ ଆଉ ଗୋଟେ କଥା ବିଶେଷଜ୍ଞମାନେ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ଯେ ଆମର ଗ୍ରାମାଞ୍ଚଳରେ ବା ଉପାନ୍ତ ଅଞ୍ଚଳରେ ଯେଉଁ ସ୍ୱାସ୍ଥ୍ୟର ଭିତ୍ତିଭୂମି ଅଛି, ତାକୁ ଆହୁରି ଉନ୍ନତ କରିବାକୁ ପଡ଼ିବ। ସେ ଅଞ୍ଚଳରେ ଯେଉଁ ଡାକ୍ତରମାନଙ୍କର ଆବଶ୍ୟକତା ଅଛି ବା ପାରାମେଡ଼ିକ୍ସ ବା ନର୍ସ, କମ୍ପାଉଣ୍ଡର୍ସମାନଙ୍କର ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ପୂରଣ କରିବାକୁ ପଡ଼ିବ। ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ଯଦି ସେମାନଙ୍କର ଦକ୍ଷତା ସେମାନଙ୍କୁ ବୃଦ୍ଧି କରାଯାଇପାରିବ, ସେମାନଙ୍କୁ ମଧ୍ୟ ଏଇ ଯେଉଁ ବିଭିନ୍ନ ଡେଙ୍ଗୁ କାହିଁକି, ଅନ୍ୟାନ୍ୟ ରୋଗ ଯେଉଁ ପ୍ରତିଷେଧକ ବ୍ୟବସ୍ଥାରେ ମଧ୍ୟ ସେମାନଙ୍କୁ ନିୟୋଜିତ କରାଯାଇପାରିବ। ତ ଆଜିର ଆଲୋଚନାର ଭାଗ ନେଇଥିଲେ ଶ୍ରୀମତୀ ସ୍ନିଗ୍ଧା ସାହୁ, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଡକ୍ଟର ଜେନ୍ ସାହୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।